ଅରବିନ୍ଦ। ବିଷୟ ହେଉଛି ଏକ ନୂତନ ଜଗତ ଜନ୍ମଲାଭ କରିଛି, A new world is born. ଏ ବାକ୍ୟ ହେଉଛି ମାଙ୍କର ଏକ ଉଦ୍ଧୃତାଂଶ ବାକ୍ୟ। ଯେତେବେଳେ 1914 ମସିହାରେ ମା ଭାରତବର୍ଷକୁ ଆସିଲେ, ଶ୍ରୀ ଅରବିନ୍ଦ ଦର୍ଶନ କରିସାରିଲା ପରେ ମାଙ୍କର ଯେଉଁ ଉପଲବ୍ଧି ହେଇଥିଲା, ସେ ଉପଲବ୍ଧି ଥିଲା ଏ ପୃଥିବୀ ନିଶ୍ଚୟ ବଦଳିଯିବ। ଏବଂ ପ୍ରଥମ ଦିନ ପ୍ରଥମ ସାକ୍ଷାତରେ ଶ୍ରୀ ଅରବିନ୍ଦ ମା ଏଇ ପ୍ରଶ୍ନ ପଚାରିଥିଲେ, ପୃଥିବୀରେ ଏତେ ଦୁଃଖ, ଏତେ କଷ୍ଟ, ଏତେ ରୋଗ, ଏତେ ଯନ୍ତ୍ରଣା, ଇଏ ଯାହା ସବୁ ଅଛି, ଇଏ ଏମିତି ସବୁଦିନ ପାଇଁ ଥିବ ନା ବଦଳିବ? ଶ୍ରୀ ଅରବିନ୍ଦ ଅତ୍ୟନ୍ତ ସଂକ୍ଷିପ୍ତ ଉତ୍ତର କହିଥିଲେ, ନା, ଏଣିକି ପୃଥିବୀ ନିଶ୍ଚୟ ପରିବର୍ତ୍ତନ ହେବ। କାହିଁକି ଶ୍ରୀ ଅରବିନ୍ଦ ଏକଥା କହିଥିଲେ ନା, ମାଙ୍କୁ ଦେଖି ସାରିଲା ପରେ ଶ୍ରୀ ଅରବିନ୍ଦ ଚିହ୍ନି ସାରିଥିଲେ, ଜାଣି ସାରିଥିଲେ ଯେ ଇଏ ଆସିଛନ୍ତି ମାନେ ପୃଥିବୀ ନିଶ୍ଚୟ ବଦଳିଯିବ। ଆଉ ମା ବି ଶ୍ରୀ ଅରବିନ୍ଦ ଦର୍ଶନ କରିସାରିଲା ପରେ ସିଏ ବି ଚିହ୍ନି ପାରିଥିଲେ ବା ଜାଣିପାରିଥିଲେ, ଇଏ ଆସିଛନ୍ତି ମାନେ ପୃଥିବୀରେ କିଛି ନୂତନ ଆଲୋକ, ନୂତନ କଥା ଏଠି ସଂଗଠିତ ହେବ। ତେଣୁ 1914 ମସିହାରୁ ମା ଧ୍ୟାନ ପ୍ରାର୍ଥନାରେ କହୁଥିଲେ, "A new world will be born." ଗୋଟେ ନୂତନ ପୃଥିବୀ ଏଠି ଦିନେ ଜନ୍ମ ଲାଭ କରିବ। 1914 ମସିହା ବେଳକୁ ଏଇ ଶବ୍ଦ ଲେଖିଥିଲେ, will be, ଦିନେ ହବ, ଗୋଟେ ନୂତନ ପୃଥିବୀ ଦିନେ ଏଠି ଜନ୍ମ ଲାଭ କରିବ। A new light will be breaks upon the earth. ଏଠିକି ଗୋଟେ ନୂତନ ଆଲୋକ ଦିନେ ପୃଥିବୀକୁ ଅବତରଣ କରି ଆସିବ। ଏଇଟା 1914 ମସିହା ବେଳକୁ ମାଙ୍କର ଉପଲବ୍ଧି ଥିଲା। କିନ୍ତୁ 1956 ମସିହାରେ ଯେତେବେଳେ ମା ଅତିମାନସ ଶକ୍ତିକୁ ପୃଥିବୀ ଚେତନା ଭିତରେ ସଞ୍ଚାଳିତ କରେଇଲେ ବା କ୍ରିୟାଶୀଳ କରାଇଲେ, ତା 4 ବର୍ଷ ପରେ ଯେତେବେଳେ ପୁଣି ସୁବର୍ଣ୍ଣ ଦିବସ ଆସିଲା, ଫେବୃଆରୀ 29, 1960 ମସିହା, ମା ସେତେବେଳେ ସେ ବାକ୍ୟକୁ ବଦଳାଇ ଦେଲେ, "O Lord, thou hast willed and I execute." ହେ ପ୍ରଭୁ, ତୁମେ ଯାହା ସଂକଳ୍ପ କରିଥିଲ ତାକୁ ମୁଁ କାର୍ଯ୍ୟକାରୀ କରିଛି। A new world is born. ଗୋଟେ ନୂତନ ପୃଥିବୀ ଜନ୍ମଲାଭ କରିଛି। 14 ମସିହାରେ କହିଥିଲେ ଗୋଟେ ନୂତନ ପୃଥିବୀ ଜନ୍ମଲାଭ କରିବ। 1960 ମସିହାରେ ମା କହିଲେ ନୂତନ ପୃଥିବୀ ଜନ୍ମଲାଭ କରିସାରିଛି, କରିସାରିଛି ବୋଲି ମା କହିଲେ। ତାପର ବାକ୍ୟ ଥିଲା, "A new light breaks upon the earth." ଗୋଟେ ନୂତନ ଆଲୋକ ଏଇ ପୃଥିବୀକୁ ଅବତରଣ କରି ଆସି ସାରିଛି। The things that are promised are fulfilled. ଯାହା ସବୁ ମାନବ ସମାଜକୁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତି ସବୁ ପୂର୍ଣ୍ଣ ହେଇସାରିଛି। ଶ୍ରୀ ଅରବିନ୍ଦ ମାଙ୍କର ଅନେକ ପ୍ରତିଶ୍ରୁତି ମାନବ ସମାଜ ଆଗରେ ଅଛି, ବହୁତ ପ୍ରତିଶ୍ରୁତି। ସେ ପ୍ରତିଶ୍ରୁତି କ'ଣ? ମଣିଷ ଚେତନା ରୂପାନ୍ତର, ଏଠି ପୃଥିବୀରେ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା, ମଣିଷ ଅତିମାନବ ହେବ, ପ୍ରକୃତିର ରୂପାନ୍ତର ଘଟିବ, ପୃଥିବୀ ସ୍ୱର୍ଗ ଦୁଇ ଯାକ ଏକ ହେବ। ଏମିତି ଅନେକ ଯଦି ଦେଖିବେ, ଶ୍ରୀ ଅରବିନ୍ଦ ମାଙ୍କର ଉଭୟଙ୍କର ପ୍ରତିଶ୍ରୁତି ଅନେକ। କିନ୍ତୁ ଏଇ କଥା ଆଉ ପ୍ରତିଶ୍ରୁତି ହେଇକି ନାହିଁ, ଏହା ହେଇସାରିଛି। ଏଇ ବାକ୍ୟ ଯେତେବେଳେ ମା କହିଲେ, ଚାରିଦିଗରୁ ମାଙ୍କୁ ଅନେକ ପ୍ରଶ୍ନ ଆସିଲା। ପ୍ରଶ୍ନବାଳରେ ମାଙ୍କୁ ବିଭିନ୍ନ ପ୍ରକାର ଆକ୍ରାନ୍ତ କରାଗଲା ଯେ ଆପଣ ଯେଉଁ କଥା କହୁଛନ୍ତି, ଗୋଟେ ନୂତନ ପୃଥିବୀ ଜନ୍ମଲାଭ ହେଇସାରିଛି, ନୂତନ ଆଲୋକ ଟିକେ ଆସି ସାରିଛି, ମଣିଷମାନଙ୍କୁ ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ସବୁ ପୂର୍ଣ୍ଣ ହେଇସାରିଛି, କିନ୍ତୁ କାହିଁ ଆମେ ତ ବର୍ତ୍ତମାନ ଯେଉଁ ପୃଥିବୀରେ ବଞ୍ଚୁଛୁ, ଏଇ ପୃଥିବୀରେ ଖାଲି ଦୁଃଖ, ଦୈନ୍ୟ, କଷ୍ଟ, ଯନ୍ତ୍ରଣା, ରୋଗ, ବାର୍ଦ୍ଧକ୍ୟ, କେତେ କେତେ ପ୍ରକାର ସଂଘାତ ସଂଘର୍ଷ ଭିତରେ ଦେଇକି ମଣିଷ ପ୍ରତିଦିନ ଯାତ୍ରା କରୁଛି। କିନ୍ତୁ ଆପଣ ଯେଉଁ ନୂଆ ପୃଥିବୀ କଥା, ନୂଆ ଆଲୋକ କଥା କହୁଛନ୍ତି, ଏସବୁ କଥା କାହିଁ? ଏଇ ପ୍ରଶ୍ନକୁ ଯେତେବେଳେ ମା ଶୁଣିଛନ୍ତି ଏବଂ ସମ୍ମୁଖୀନ ହେଇଛନ୍ତି, ମା କହୁଛନ୍ତି, ତୁମେ ଯାହା କହୁଛ ତାହା ସତ୍ୟ। ତୁମ ପ୍ରଶ୍ନ ବି ନିରର୍ଥକ ନୁହେଁ, ତମ କଥା ମଧ୍ୟ କିଛି ଅଯୌକ୍ତିକ ନୁହେଁ। ତା କାରଣ ହେଉଛି ଯେ ତମେ ବର୍ତ୍ତମାନ ପୃଥିବୀକୁ ଦେଖିକି କହୁଛ, ବର୍ତ୍ତମାନ ଅବସ୍ଥାକୁ ଦେଖିକି କହୁଛ, ବର୍ତ୍ତମାନ ସଙ୍କଟମୟ ସମୟ ଦେଖିକି କହୁଛ। କିନ୍ତୁ ଆମେ ଯେଉଁ ଦୁଇ ଜଣ ଯେଉଁ କଥାଟି କହୁଛୁ, ଆମେ ବହୁତ ଭବିଷ୍ୟତକୁ ଦେଖିକି କହୁଛୁ। ଭବିଷ୍ୟତ ମଣିଷ ତାକୁ ସବୁବେଳେ ଦେଖିପାରେ ନାହିଁ। ଆପଣ ଯେତେବେଳେ ଶ୍ରୀ ଅରବିନ୍ଦଙ୍କ ରଚନାବଳୀକୁ ସବୁ ପଢ଼ିବେ, ଦେଖିବେ 1914 ମସିହା ଯାଏ ଶ୍ରୀ ଅରବିନ୍ଦ ତାଙ୍କ ଜନ୍ମଦିନ ପାଳନ କରିନଥିଲେ, ଯେଉଁ ଜନ୍ମଦିନକୁ ମା ଏତେ ଗୁରୁତ୍ୱ ଦିଅନ୍ତି। 1914 ମସିହା ଅଗଷ୍ଟ 15ରେ ପ୍ରଥମ ଥର ପାଇଁ ମା କ'ଣ କଲେ? ଶ୍ରୀଙ୍କ ଜନ୍ମଦିନ ପାଳନ କଲେ ପଣ୍ଡିଚେରୀରେ। ଏବଂ ସେ ଜନ୍ମଦିନରେ ଗୋଟେ ପତ୍ରିକା ମା ଆରମ୍ଭ କଲେ। ସେ ପତ୍ରିକା ନାଁ ଦେଲେ ଆର୍ଯ୍ୟ। ଏବଂ ସେ ଆର୍ଯ୍ୟ ପତ୍ରିକାରେ ଶ୍ରୀଅରବିନ୍ଦଙ୍କର ଯେତିକି ଲେଖା ସବୁ, ଏକାଦିକ୍ରମେ ଯେଉଁ ଲେଖା ସବୁ ସେ ଲେଖୁଥିଲେ ରାତିରେ, ଗୋଟେ ଗୋଟେ ରାତିରେ ଛଅଟି ବହି ଉପରେ, ସାତଟି ବହି ଉପରେ ସେ ଲେଖୁଥିଲେ। ପୃଥିବୀରେ ଏମିତି କେହି ବ୍ୟକ୍ତି ନାହିଁ ଗୋଟେ ରାତିକ ଭିତରେ ପାଞ୍ଚ ଛଅଟି ବହି ଉପରେ ଜଣେ ଲେଖିବ। ଯୋଗ ସମନ୍ୱୟ ଜଣେ ଲେଖିବେ, ଦିବ୍ୟ ଜୀବନ ଲେଖିବେ, ପୁଣି ମାନବ ଯୁଗ ଚକ୍ର ଲେଖିବେ, ଗୀତା ନିବନ୍ଧମାଳା ଲେଖିବେ। ଏ ବହିର ଲେଖା ସେ ବହିର ଲେଖା ପୁରା ଡିଫରେଣ୍ଟ। ସିଏ ଗୋଟାଏ ଦିଗର ଲେଖା, ଇଏ ଗୋଟାଏ ଦିଗର ଲେଖା, ଇଏ ଗୋଟାଏ ଦିଗର ଲେଖା, ସିଏ ଗୋଟାଏ ଦିଗର ଲେଖା। କି ପ୍ରକାର ମନ ବା କି ପ୍ରକାର ତାଙ୍କର ମନ ଉପରେ ନିୟନ୍ତ୍ରଣ ଅଛି, ଏତେ ପ୍ରକାରର ଲେଖା ସେ ଲେଖୁଥିଲେ। ଏବଂ ମା ଜାଣିଲେ, ଯଦି ଏଇ ଲେଖା ସବୁ ଯଦି ମାନବ ସମାଜ ପାଖରେ ଯଦି ଦୃଷ୍ଟିଗୋଚର ଯଦି ନ ହେବ, ତାହେଲେ ଶ୍ରୀ ଅରବିନ୍ଦଙ୍କୁ ଜାଣିବ କିଏ? ସେ କାହିଁକି ଆସିଛନ୍ତି, କ'ଣ କହିବାକୁ ଚାହାନ୍ତି, ତାଙ୍କ ଉପସ୍ଥିତିରେ କ'ଣ ହେବ ଏବଂ ତାଙ୍କର ପ୍ରକୃତିରେ ଆଗମନ ରହସ୍ୟ କ'ଣ, ଏ କଥାକୁ ଜାଣିବ କିଏ? ତେଣୁ ମା କ'ଣ କଲେ? ଆର୍ଯ୍ୟ ପତ୍ରିକା ଆରମ୍ଭ କରିକି ଏକାଧିକ୍ରମେ ବିଭିନ୍ନ ଭାଷାରେ ସେଇ ଲେଖା ସବୁ ପ୍ରକାଶିତ ହେଲା। ମାତ୍ର ଆପଣ ଦେଖିବେ, 6 ବର୍ଷ କାଳ ଭିତରେ ଶ୍ରୀଅରବିନ୍ଦଙ୍କର ସବୁ ଲେଖା ପ୍ରକାଶ ହେଇସାରିଛି। 1927 ମସିହା ବେଳକୁ ଗୋଟେ ବହି ଆରମ୍ଭ କଲେ, ମା ବହି। ଅନେକ କୋଶ୍ଚିନ୍ ଯେତେବେଳେ ଆସିଲା, ଏ ମା ସତରେ କ'ଣ ଦିବ୍ୟ ଜନନୀ, ଏ ମା କ'ଣ ସତରେ ଆଦ୍ୟାଶକ୍ତି, ଅନେକ କୋଶ୍ଚିନ୍ ଆସିଲା ପରେ ସେ ଗୋଟେ ଛୋଟିଆ ବହି, ଯେଉଁଟା ମା ବହି ଆମେ ସବୁଦିନ ପଢ଼ନ୍ତି, ମା ବହିକୁ 1928 ମସିହାରେ ପ୍ରକାଶନ କରାଗଲା। 27 ମସିହାରେ ଲେଖିଲେ। ଟିଭି କପାଳୀ ଶାସ୍ତ୍ରୀଙ୍କର କିଛି ପ୍ରଶ୍ନର ଉତ୍ତର ଦେଇ ସେ ଲେଖିଲେ। ଏଇ ବହି, ଗୋଟିଏ ବହି 1927 ମସିହାରେ ଲେଖିକି 28 ମସିହାରେ ପ୍ରକାଶନ ହେଲା। ନହେଲେ ତାଙ୍କର ଜୀବଦଶାର ଶେଷ ସମୟ ଯାଏ ସାବିତ୍ରୀ ମହାକାବ୍ୟ ରଚନା ଚାଲିଛି। ସାବିତ୍ରୀ ମହାକାବ୍ୟ 1950 ମସିହା ଯାଏ ତାଙ୍କର ଲେଖା ଚାଲିଥିଲା। 1938 ମସିହାରେ ତାଙ୍କ ଗୋଡ଼ ଭାଙ୍ଗିଗଲା ପରେ କିଛି ପ୍ରଶ୍ନ ସବୁ ତାଙ୍କ ପାଖକୁ ଆସିଲା, ଆଉ ସାଧକମାନଙ୍କ ସହିତ, ଭକ୍ତମାନଙ୍କ ସହିତ ତାଙ୍କର ସାକ୍ଷାତ ହେଲା ନାହିଁ, ଆଉ ଦର୍ଶନ ବି କିଛି ଦିନ ପାଇଁ ବନ୍ଦ ହେଇଗଲା। ତା ପୂର୍ବରୁ ଅତୀତରେ ଅନେକ ସବୁ ଆସିକି ତାଙ୍କ ସହିତ ଘଣ୍ଟା ଘଣ୍ଟା ଆଲୋଚନା କରୁଥିଲେ, ସେଟା ସବୁ ମା ରେଷ୍ଟ୍ରିକ୍ସନ୍ କରିଦେଲେ। ଶ୍ରୀ ଅରବିନ୍ଦଙ୍କ ପାଖକୁ ଯିବା ପାଇଁ ରେଷ୍ଟ୍ରିକ୍ସନ୍ ହେଇଗଲା। ତେଣୁ ଯେଉଁ ପ୍ରଶ୍ନ ସବୁ ଆସିଲା, ଯୋଗ ସମ୍ବନ୍ଧୀୟ ଯେଉଁ ପ୍ରଶ୍ନ, ଯେତେବେଳେ ସେ ଉତ୍ତର ଦେଲେ, ସେ ବହିର ସଂକଳନ କରାଗଲା, ତାକୁ ଦିଆଗଲା ଯୋଗପତ୍ରାବଳୀ। ଇଏ ମାତ୍ର କେତେ ଖଣ୍ଡ। ନହେଲେ ଆପଣ ଦେଖିବେ, ତାଙ୍କର ଯେଉଁଟା ମୂଳ ଗ୍ରନ୍ଥ, ଯେଉଁ ମୂଳ ରଚନା ସବୁ ଏଇ 1914ରୁ 1920 ମସିହା ଏତିକି ବର୍ଷ ଭିତରେ ବହି ଲେଖା ସବୁ ହେଇଗଲା। ଶ୍ରୀ ଅରବିନ୍ଦ ଯଦି ତାଙ୍କ ଜୀବନ କାଳ ସାରା ଯଦି ବହି ଲେଖିଥାନ୍ତା, ଗୋଟେ ବୋଧେ ଘର ଭର୍ତ୍ତି ହେଇଥାନ୍ତା। ଅର୍ଥାତ୍ ଏସବୁ କଥା ସେ ଲେଖା ଭିତରେ ଯାହା ସବୁ ଲେଖୁଥିଲେ ଏବଂ ସେଇ ସମୟରେ ଯେଉଁମାନେ ମହାନ ମହାନ ମନୀଷୀ ଥିଲେ, ରବୀନ୍ଦ୍ରନାଥ ଠାକୁର, ରୋମା ରୋଲା, ଏତେ ଯେଉଁ ମହାନ ମହାନ ବିଖ୍ୟାତ ଦାର୍ଶନିକ ସବୁ ଥିଲେ, ସେଇମାନେ ସବୁ କୋଶ୍ଚିନ୍ କରିଛନ୍ତି, ଆପଣ ଯାହା କହୁଛନ୍ତି ଏ କଥା କେତେ ଦୂର ସତ୍ୟ ବୋଲି ଆମେ ଗ୍ରହଣ କରିବୁ? ସେତେବେଳେ ବି ସେମାନେ କହୁଛନ୍ତି ଯେ ଆପଣମାନେ ବର୍ତ୍ତମାନକୁ ଦେଖୁଛନ୍ତି, ମୁଁ ବହୁତ ଭବିଷ୍ୟତକୁ ଦେଖୁଛି। ବର୍ତ୍ତମାନ ଆପଣମାନେ ଯାହା ଦେଖୁଛନ୍ତି ତା ବର୍ତ୍ତମାନର ପରିସ୍ଥିତି ଦେଖନ୍ତୁ। ସେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ସମୟ, ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଯିବ ବୋଲି ମା 1914 ମସିହା ପରେ ପରେ ମା ପୁଣି ତାଙ୍କ ଦେଶକୁ ଫେରିଗଲେ। ତେଣୁ ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଉଛି, ସେହି ସମୟରୁ ଶ୍ରୀଅରବିନ୍ଦ ନୂତନ ଯୁଗ, ନୂତନ ମଣିଷ, ନୂତନ ଚେତନା, ଏଇ କଥା ସେତେବେଳେ ସେ ବହି ଲେଖିବା ଆରମ୍ଭ କଲେଣି। 1906-7 ମସିହା ବେଳକୁ କଲିକତାରେ ଦଳେ ସାମ୍ବାଦିକ ବନ୍ଧୁମାନେ ଥରେ ଶ୍ରୀଅରବିନ୍ଦଙ୍କୁ ଭେଟିଥିଲେ ଏବଂ କିଛି ପ୍ରଶ୍ନ ତାଙ୍କୁ ପଚାରିଥିଲେ। ସେ ପ୍ରଶ୍ନ ଭିତରେ ଶ୍ରୀଅରବିନ୍ଦ କହିଥିଲେ, କଳିଯୁଗ ସରିଗଲା। 1906 ମସିହା ବେଳକୁ ଶ୍ରୀଅରବିନ୍ଦ କହିସାରିଲେଣି କଳିଯୁଗ ସରିଗଲା। ସାମ୍ବାଦିକ ବନ୍ଧୁମାନଙ୍କୁ ପଚାରିଲେ, ଆପଣ କଳିଯୁଗ ସରିଗଲା ବୋଲି ଯେ କହୁଛନ୍ତି, ଏଇଟାକୁ କ'ଣ ଭାବିକି, କ'ଣ ଉଦ୍ଦେଶ୍ୟରେ ଆପଣ କହୁଛନ୍ତି କଳିଯୁଗ ସରିଗଲା? ଶ୍ରୀ ଅରବିନ୍ଦ କହିଲେ, କଳିଯୁଗ ଅଲରେଡ଼ି ସରିଗଲା, ବିଦାୟ ନେଇ ସାରିଛି। ବର୍ତ୍ତମାନ ଯେଉଁ ଯୁଗ ଆସୁଛି ତାହା ଏକ ନୂତନ ଚେତନାର ଯୁଗ। ଇଏ ପଚାରିଲେ, ଯେଉଁ ଯୁଗ ଆସୁଛି ସେ ଯୁଗର ଲକ୍ଷଣ କ'ଣ, ଆମେ ଜାଣିବୁ କେମିତି ସେ ଯୁଗ ଆସୁଛି ବୋଲି? ଶ୍ରୀ ଅରବିନ୍ଦକୁ ସଂକ୍ଷିପ୍ତରେ ଖାଲି କହିଥିଲେ, ଯେଉଁ ନୂଆ ଯୁଗ ଆସୁଛି ସେ ନୂଆ ଯୁଗର ଲକ୍ଷଣ ହେଉଛି ଉପର ଜିନିଷ ତଳକୁ ଆସିବ, ତଳ ଜିନିଷ ଉପରକୁ ଯିବ। ଏଇଠି ପୃଥିବୀରେ ଗୋଟେ ବିରାଟ ବୈପ୍ଳବିକ ପରିବର୍ତ୍ତନ ହେବ। ଦେଖନ୍ତୁ, ଏଇଟା 1906 ମସିହାରୁ ଶ୍ରୀ ଅରବିନ୍ଦ କହିଲେ। ସେତେବେଳେ ବି ସେ ସାମ୍ବାଦିକ ବନ୍ଧୁମାନେ ବୁଝିପାରିଲେନି କ'ଣ ଉପର ଜିନିଷ ତଳକୁ ଆସିବ, ତଳ ଜିନିଷ କ'ଣ ଉପରକୁ ଯିବ, ଗୋଟେ ପୃଥିବୀରେ ବିରାଟ ବୈପ୍ଳବିକ ପରିବର୍ତ୍ତନ ହେବ। ସେତେବେଳେ ସାମ୍ବାଦିକ ବନ୍ଧୁମାନେ ବୁଝିପାରିଲେନି। ଆଜି ବି ଏଇ ପ୍ରଶ୍ନକୁ ଯଦି କିଛି ଲୋକମାନଙ୍କୁ ଯଦି କୁହାଯିବ ଉପର ଜିନିଷ ତଳକୁ ଆସିବ, ତଳ ଜିନିଷ ଉପରକୁ ଯିବ, ଏଇଟା ବି କିଏ ବୁଝିବ? ଏଠି ଉପର ଜିନିଷ ତଳକୁ ଆସିବ ମାନେ ସଚ୍ଚିଦାନନ୍ଦ ସ୍ୱୟଂ ଭଗବାନ ଏଠିକି ଆସିବେ। ସେତେବେଳେ ମା ଆସିନାହାନ୍ତି।
ମା ଯେ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ, ମା ଏଇ ଦୁଃଖ କ୍ଲିଷ୍ଟ ଧରା ଜଗତକୁ ଆସିନାହାନ୍ତି। ସେତେବେଳେ ଭାରତବର୍ଷକୁ ମା ଆସିନାହାନ୍ତି। ଏବଂ ମଣିଷ ଭିତରେ ଯେଉଁ ଆସ୍ପୃହା, ମଣିଷ ଭିତରେ ଯେଉଁ ଉତ୍ଥିତ ଯେଉଁ ଚେତନା, ସତ୍ୟ ଦିଗରେ, ଜ୍ଞାନ ଦିଗରେ, ପ୍ରେମ ଦିଗରେ, ଆଲୋକ ଦିଗରେ, ଏଇ କଥା ବି ମଣିଷ ପାଖରେ କେହି କହିନାହାନ୍ତି ମଧ୍ୟ ସେତେବେଳେ। ସେତେବେଳେ କ'ଣ ସେମାନେ ଯୋଗ ସାଧନା କରିଥିଲେ କି? 1905 ମସିହାରେ ତ ଯୋଗ ସାଧନା କରିନାହାନ୍ତି। ତେଣୁ ସେତେବେଳେ ବି ମଧ୍ୟ ତାଙ୍କ ପାଖରେ ଏଇ ଉପଲବ୍ଧି ଆସି ସାରିଥିଲା, ଏ ପୃଥିବୀରେ ଗୋଟେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ସେତେବେଳେ ମଧ୍ୟ ଏଇ ମନୁଷ୍ୟ ସମାଜକୁ ସେ କହିବାକୁ ଆରମ୍ଭ କଲେଣି, ଏଇ ଅବସ୍ଥା ରହିବ ନାହିଁ, ବଦଳିଯିବ। ଅତ୍ୟନ୍ତ ସଂକ୍ଷିପ୍ତରେ ଆପଣ ଦେଖିବେ, ତାଙ୍କ ସାବିତ୍ରୀ ମହାକାବ୍ୟରେ ଦୁଇ ତିନି ଚାରିଟି ଲାଇନକୁ ସେ ଉପସ୍ଥାପନା କରିଛନ୍ତି। ସିଏ କିଏ, ମା କିଏ, ସିଏ କିଏ ଏବଂ ଏ ପୃଥିବୀକୁ ଆସିବା ତାଙ୍କ ଉଦ୍ଦେଶ୍ୟ କ'ଣ? ସେ କହୁଛନ୍ତି, "To raise the world to God in deathless light, to bring God down on earth we came, to change the earth life to life divine." To raise the world to God in deathless light. Raise କଲେ ତୋଳି ଧରିବା, ଉଠେଇବା। To God in deathless light, ଭଗବାନଙ୍କ ଦିଗରେ ଏଇ ପୃଥିବୀକୁ ଉଠେଇବା ପାଇଁ। ଡେଥଲେସ୍ ଲାଇଟ୍ କହିଲେ ଗୋଟେ ମୃତ୍ୟୁହୀନ ଆଲୋକ ଦିଗରେ ଏଇ ପୃଥିବୀ ଉଠେଇ ନେଇଯିବା ପାଇଁ। To bring God down on earth we came. To bring God down, ଭଗବାନଙ୍କୁ ଏଇ ପୃଥିବୀକୁ ନେଇ ଆସିବା ପାଇଁ, ଏଠିକି ଅବତରଣ କରିବା ପାଇଁ ଅନ୍ ଆର୍ଥ we କେମ୍, ଆମେ ଦୁଇ ଜଣ ଆସିଛୁ। To change the earth life to become life divine. ଏଇ ପାର୍ଥିବ ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ଆମେ ଦୁଇ ଜଣ ଆସିଛୁ। ନିଜ ମୁହଁରେ ସେ କହିଦେଇଛନ୍ତି ଯେ ଆମ ଦୁଇ ଜଣର କାମ କ'ଣ, ଆମେ କାହିଁକି ଆସିଛୁ। ତେଣୁ ପୃଥିବୀକୁ ଆସିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ପାର୍ଥିବ ଜୀବନ ରୂପାନ୍ତର, ମଣିଷ ଚେତନାର ଗୋଟେ ଦିବ୍ୟ ରୂପାନ୍ତର। ଏଇ ପୃଥିବୀରେ ଯାହା ଅଛି, ଯେଉଁ ଅନ୍ଧକାର ଅଛି, ଯେଉଁ ଅଜ୍ଞାନତା ଅଛି, ଯେଉଁ ତମିସ୍ରା ଅଛି, ଯାହା ଅଛି, ଏ ସବୁ କିଛି ବଦଳି ଯାଇକି ପୃଥିବୀ ଭିତରେ ଗୋଟେ ନୂଆ କଥା ପ୍ରତିଷ୍ଠା ହେବ। ଏଇ କାର୍ଯ୍ୟ ପାଇଁ ସେ ଆସିଛନ୍ତି। ଏତିକି ବର୍ଷ ପୂର୍ବରୁ ଦେଖନ୍ତୁ, 1914 ମସିହାରେ ମା ଆସିଲେ, ମା ଆସିଲେ ପଣ୍ଡିଚେରୀକି। ସେ 1910 ମସିହାରେ ଆସିଲେ। ସେତେବେଳଠାରୁ ଏଇ ପୃଥିବୀ ଚେତନାକୁ ପରିବର୍ତ୍ତନ କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଜି ଆମେ 2025 ମସିହାରେ ଏଇ ପୃଥିବୀରେ ବଞ୍ଚିଛୁ। ଏବେ ମଧ୍ୟ ଦେଖନ୍ତୁ, ପୃଥିବୀରେ ଯୁଦ୍ଧ ଚାଲିଛି। ରୁଷ ୟୁକ୍ରେନ ଭିତରେ ଯୁଦ୍ଧ 5 ବର୍ଷ ହେଲାଣି ଚାଲିଛି, ଯୁଦ୍ଧ ବନ୍ଦ ହେଇନାହିଁ। ଏଠି ପ୍ରତିଦିନ ସମାଜ ଭିତରେ ଗୋଷ୍ଠୀ ସଂଘର୍ଷ ଚାଲିଛି, ପରିବାର ଭିତରେ ଭାତୃଯୁଦ୍ଧ ଚାଲିଛି। ସବୁଦିନ ପରିବାର ଭିତରେ ସେ ଦମ୍ପତିମାନଙ୍କ ଭିତରେ ଯୁଦ୍ଧଠୁ ଆରମ୍ଭ କରିକି ବ୍ୟକ୍ତିଗତ ଭାବରେ ନିଜ ଭିତରେ ବି ଯୁଦ୍ଧ ଚାଲିଛି। ଏଠି ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମଣିଷଟି ଯୁଦ୍ଧର ସମ୍ମୁଖୀନ ହେଉଛି। ଏପରିକି ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ଏଇ ପୃଥିବୀ ପୃଷ୍ଠରେ ପାଖାପାଖି 14,600 ଯୁଦ୍ଧରେ ସଂଗଠିତ ହେଇସାରିଛି ଏଇ ପୃଥିବୀ ପୃଷ୍ଠରେ। ଆପଣ ଯଦି ସମୁଦାୟ ଇତିହାସ ଯଦି ପୁରାଣକୁ ଦେଖିବେ, ସେ କେଉଁ ସତ୍ୟ ଯୁଗରୁ ଆରମ୍ଭ କରିକି ସେ ମହିଷାସୁରକୁ ମାରିବାଠୁ ଆରମ୍ଭ କରିକି ହଉ ବା ସେ ରାମ ରାବଣ ଯୁଦ୍ଧ ହଉ ବା ଦେବତା ଅସୁରଙ୍କର ଯୁଦ୍ଧ ହଉ, ଏପରିକି ଦ୍ୱାପର ଯୁଗରେ ମଧ୍ୟ ସେ କଂସ ହଉ କି ସେ ଦୁର୍ଯ୍ୟୋଧନ ହୁଅନ୍ତୁ କି ଯେତେ ଭାଇମାନେ ସବୁ ଅଛନ୍ତି, ଏତି ପ୍ରକାର ଯୁଦ୍ଧରୁ ହେଇ ହେଇ ତାପରେ ଭାରତବର୍ଷର ଏଇ ଯେଉଁ ପରବର୍ତ୍ତୀ ଯୁଦ୍ଧ, ପଲାସୀ ଯୁଦ୍ଧ, ବକ୍ସାର ଯୁଦ୍ଧ, ସିପାହୀ ବିଦ୍ରୋହ, ଏ ଯେତେ ପ୍ରକାର ଯୁଦ୍ଧ, ଏ ସବୁ ଯୁଦ୍ଧକୁ ଯଦି ହିସାବ କରାଯାଏ, ସେ କହୁଛନ୍ତି 14,600 ଯୁଦ୍ଧ ଏଇ ପୃଥିବୀରେ ଘଟି ସାରିଲାଣି। ଏବଂ ଯେତେ ଥର ପୃଥିବୀରେ ଯୁଦ୍ଧ ହୁଏ, ଯୁଦ୍ଧରେ ତ ଅନେକ କ୍ଷତି ହୁଏ, ଯୁଦ୍ଧରେ ଅନେକ ଧ୍ୱଂସ ହୁଏ। ଯୁଦ୍ଧରେ ଗୋଟିଏ ପକ୍ଷ ଖାଲି ନଷ୍ଟ ହୁଏ ବା ଗୋଟିଏ ପକ୍ଷର କ୍ଷତି ହୁଏ, ସେମିତି କିଛି ନାହିଁ। ଯେତେବେଳେ ଯୁଦ୍ଧ ହୁଏ, ଉଭୟ ପକ୍ଷର ଯୁଦ୍ଧ ହୁଏ। ଏବଂ ଯୁଦ୍ଧ ବି ଅନେକ ସମୟରେ ଦେବତାମାନଙ୍କ ସହିତ ମଧ୍ୟ ଅସୁରର ଯୁଦ୍ଧ ହେଇଛି। ଦେବତାମାନେ ତ ଯୁଦ୍ଧ ପିପାସୁ ନୁହନ୍ତି, କିନ୍ତୁ ସେମାନେ ଯୁଦ୍ଧ କରିବା ପାଇଁ ବାଧ୍ୟ ହୋଇଛନ୍ତି। ଏପରିକି ଗୋଟେ ସମୟରେ ଆପଣ ଦେଖିବେ, ଯେତେବେଳେ ମହାଭାରତ ଯୁଦ୍ଧ ଯେତେବେଳେ ହେଇନଥିଲା, ଦ୍ରୌପଦୀ ଆସିକି ଦିନେ ଯୁଧିଷ୍ଠିରଙ୍କୁ ପଚାରିଲେ, କହିଲେ, ଆପଣ ଯୁଦ୍ଧକୁ ଆହ୍ୱାନ ନ ଦେଇକି ଆପଣ ଏମିତି ହାତ ବାନ୍ଧିକି ଚୁପଚାପ କ'ଣ ବସିଛନ୍ତି? ଆପଣ ପାଖରେ ଚାରିଟି ଭାଇ ଅଛନ୍ତି, ଭୀମ ଭଳି ଗଦାଧର ଭାଇ ଅଛନ୍ତି, ଅର୍ଜୁନ ଭଳି ଧନୁର୍ଧାରୀ ଭାଇ ଅଛନ୍ତି। ଏଇ ଦୁଇଟି ଭାଇ ଯଦି ଆପଣଙ୍କର ଜଣେ ଗଦା ଉଠେଇବେ, ଜଣେ ଧନୁ ଉଠେଇବେ, ଏ ତ୍ରିଭୁବନରେ ଏମିତି କେହି ବୀର ନାହାନ୍ତି ତାଙ୍କ ସମ୍ମୁଖରେ କିଏ ସମ୍ମୁଖୀନ ହେବ। ଆପଣ କାଲି ଯଦି ଯୁଦ୍ଧକୁ ଯଦି ଆହ୍ୱାନ ଦେବେ, ତାହେଲେ ଆପଣ ରାଜ୍ୟ ଫେରି ପାଇବେ, ଆପଣ ନ୍ୟାଯ୍ୟ ଅଧିକାର ଫେରି ପାଇବେ, ଆପଣଙ୍କର ଯାହା ଦରକାର ତାହା ଫେରି ପାଇବେ। ଆପଣ 12 ବର୍ଷ ବନବାସ ବର୍ଷ ଅଜ୍ଞାତବାସ ଭୋଗୁଛନ୍ତି ବିନା କାରଣରେ, ଅନ୍ୟାୟ ଉପରେ ମଧ୍ୟ ସେମାନେ ଆପଣଙ୍କୁ ଏତିକି ଦଣ୍ଡ ଦେଇଛନ୍ତି, ଅଥଚ ଆପଣ ଧର୍ମକୁ, ନ୍ୟାୟକୁ, ସତ୍ୟକୁ ଆଦର୍ଶ ମାନିକି କାହିଁକି ଆପଣ ଗୋଟେ ଅନ୍ୟାୟ ପକ୍ଷରେ ମୁଣ୍ଡ କାହିଁକି ବିକି ଦେଉଛନ୍ତି? ଆପଣ ଯୁଦ୍ଧକୁ ଆହ୍ୱାନ ଦିଅନ୍ତୁ। ଦ୍ରୌପଦୀ ଏମିତି ବାରମ୍ବାର ବାରମ୍ବାର କହିଲା ପରେ ଯୁଧିଷ୍ଠିର କହିଲେ, ମୁଁ ଜାଣିଛି ଯୁଦ୍ଧ ଯଦି ମୁଁ ଆହ୍ୱାନ ଦିଏ, ଆମ ପକ୍ଷ ବିଜୟ ହାସଲ କରିବ, କିନ୍ତୁ ତମେ କଥାକୁ ଯେମିତି ଚିନ୍ତା କରୁଛ, କଥାକୁ ମୁଁ ସେମିତି ଚିନ୍ତା କରୁନି। ଯୁଧିଷ୍ଠିରଙ୍କୁ ଦ୍ରୌପଦୀ ସେଇ କଥା କହୁଛନ୍ତି ଯେ ଆପଣ ଯୁଦ୍ଧକୁ ଆହ୍ୱାନ ଦିଅନ୍ତୁ।
ଯୁଧିଷ୍ଠିର କହିଲେ, ତମେ ଯେଉଁ ଦୃଷ୍ଟିରୁ କଥାଟି କହୁଛ, ସେ ଦୃଷ୍ଟିରୁ କିଛି ସତ୍ୟ ହେଇଥାଇପାରେ, କିନ୍ତୁ କଥାଟିକୁ ମୁଁ ସେଇ ଦୃଷ୍ଟିରୁ ବିଚାର କରୁନାହିଁ। ଯୁଦ୍ଧ ଯେତେବେଳେ ହୁଏ, ଉଭୟ ପକ୍ଷର ସୈନ୍ୟ ମରନ୍ତି। ରାଜା ତ ଜଣେ କିଏ ହେବ? ପାଣ୍ଡବ ପକ୍ଷରୁ ଜଣେ କିଏ ରାଜା ହେବ କି କୌରବ ପକ୍ଷରୁ ଜଣେ କିଏ ରାଜା ହେବ? ଏଇ ଯେଉଁ ଉଭୟ ପକ୍ଷରେ ଯେଉଁ ସୈନ୍ୟମାନେ ଜୀବନ ଦେବେ, ପାଣ୍ଡବ ପକ୍ଷରୁ ଯେଉଁ ସୈନ୍ୟମାନେ ମରିବେ ବା କୌରବ ପକ୍ଷରେ ଯେଉଁ ସୈନ୍ୟମାନେ ମରିବେ, ସେମାନଙ୍କ ପରିବାର ଲୋକମାନଙ୍କର ଭୁଲ କ'ଣ? ତାଙ୍କ ନାରୀମାନେ କାହିଁକି ବିଧବା ହେବେ? ତାଙ୍କ ପିଲାମାନେ କାହିଁକି ଅନାଥ ହେବେ? ଆମ ଭିତରୁ ଜଣେ କିଏ ଯୁଦ୍ଧରେ ବିଜୟୀ ହେଇକି ରାଜା ହେବ, କିନ୍ତୁ ସେମାନେ କାହିଁକି ତାଙ୍କ ପରିବାରକୁ ନଷ୍ଟ କରିବେ? ଏଇଟା ଜଣେ ବିବେକବନ୍ତ ରାଜା କହିପାରେ, ଜଣେ ଚେତନାଶୀଳ ଲୋକ କହିପାରେ, ସବୁ ଲୋକ ଏଇଟା କହିପାରିବେନି। ଏବଂ ଯେତେବେଳେ ଘଟଣା ଆଉ ଆୟତ୍ତ ଭିତରେ ରହିନାହିଁ, ଯୁଦ୍ଧ ବାଧ୍ୟ ହେଇଛି। ଯୁଦ୍ଧକୁ ବାଧ୍ୟ କରାଯାଇଛି ଯୁଦ୍ଧ କରିବା ପାଇଁ। ନହେଲେ ଯୁଧିଷ୍ଠିର ବି ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ, ଶ୍ରୀକୃଷ୍ଣ ବି ଚାହୁଁନଥିଲେ ଯୁଦ୍ଧ କରିବା ପାଇଁ, କିନ୍ତୁ ଯୁଦ୍ଧର ପରିସ୍ଥିତି ବାଧ୍ୟ କରାଗଲା। ପୃଥିବୀ ପୃଷ୍ଠରେ ଯୁଦ୍ଧ ଯେତେବେଳେ ହେଇଛି, ଯୁଦ୍ଧର ଆବଶ୍ୟକତା ପଡ଼ିଛି ବୋଲି ଯୁଦ୍ଧ ହେଇଛି। ଏମିତି ନୁହେଁ ଖୁସିରେ ଯୁଦ୍ଧ କେହି କରନ୍ତି। ତେଣୁ ଏଠି ଯେତିକି ଯୁଦ୍ଧ ହେଇଛି, ସବୁବେଳେ ପୃଥିବୀ ଅନେକ କଥା ହରେଇଛି। ତ୍ରେତୟା ଯୁଗର ଯୁଦ୍ଧ ମଧ୍ୟ ଅନେକ କଥା ହରେଇଛି, ଦ୍ୱାପର ଯୁଗରେ ମଧ୍ୟ ଯୁଦ୍ଧରେ ଅନେକ କଥା ହରେଇଛନ୍ତି ଏବଂ ଏବେ ବି ମଧ୍ୟ ଏଇ ଯେଉଁ ସମୟରେ ବର୍ତ୍ତମାନ ଯୁଦ୍ଧ ହେଉଛି, ଅନେକ କଥା ହରଉନାହାନ୍ତି ଲୋକମାନେ? ଦୁଇଟା ଦେଶର କେତେ ସବୁ ନଷ୍ଟ ହେଇଗଲାଣି। ତେଣୁ ଯୁଦ୍ଧ ପଛରେ କେବଳ ଗୋଟିଏ ମୂଳ କାରଣ ହେଉଛି ଗୋଟେ ପୁରୁଷର ଅହଙ୍କାର। ସବୁ ବର୍ଷ ନଷ୍ଟ ହେଇଯିବ, ମୁଁ କିନ୍ତୁ ନମ୍ର ହେବି ନାହିଁ, ମୁଁ କେବେ ମଧ୍ୟ ମୋର ଅହଙ୍କାରକୁ ମୁଁ ଓହରିବି ନାହିଁ। ଏଇ ଟିକିଏ ଅହଙ୍କାର ପାଇଁ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକମାନଙ୍କର ଜୀବନ ଚାଲିଯାଉଛି। ତା ସତ୍ତ୍ୱେ ମଧ୍ୟ ଏଠି ମଣିଷ ଭିତରେ ସେଇ କଥାଟି ଏବେ ମଧ୍ୟ ଅବଦମିତ ହେଇକି ଅଛି, କେବେ ମଧ୍ୟ ତା ଭିତରୁ ସେ କଥାଟି ଅପସାରିତ ହେଉନାହିଁ। ତେଣୁ ଏଇଭଳିଆ ଏକ ଅବସ୍ଥା ଭିତରେ ମଣିଷ ସମାଜ ଥିଲାବେଳେ ସିଏ କହୁଛନ୍ତି, ଏଠି ମଣିଷର ଅହଙ୍କାର ଚାଲିଯିବ, ଏଠି ଦିବ୍ୟ ପ୍ରେମ ରାଜନୀତି କରିବ, ମଣିଷ ଏଠି ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁରୁ ମୁକ୍ତ ହେବ। ମଣିଷ ଜୀବନଟି ଗୋଟେ ସୁନ୍ଦର ସୌଷମ୍ୟଯୁକ୍ତ ଜୀବନ ଥିବ, ଯେଉଁ ଜୀବନ ଭିତରେ ଏଠି ଭଗବାନ ପ୍ରକାଶିତ ହେବେ ଏବଂ ଏ ସମଗ୍ର ଜଗତର ଚାରିଆଡ଼େ ଏଠି ଭଗବାନଙ୍କର ଅଭିବ୍ୟକ୍ତି ଘଟିବ। ମାଆକୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା। ମୋନାଦା ଥରେ ମାଆଙ୍କୁ ପ୍ରଶ୍ନ କରିଥିଲେ, କହିଲେ, ମା, ଆପଣ ଏ ପୃଥିବୀକୁ ଆସିବାର ଉଦ୍ଦେଶ୍ୟ କ'ଣ? ଏ ପୃଥିବୀକୁ ଆପଣ କାହିଁକି ଆସିଛନ୍ତି? ମା କହିଲେ, ମୋର ପୃଥିବୀକୁ ଆସିବାର ଗୋଟେ ସ୍ୱତନ୍ତ୍ର ଉଦ୍ଦେଶ୍ୟ ଅଛି। ସେ ଉଦ୍ଦେଶ୍ୟ ହେଉଛି ଏଇ ଜଡ଼ ଜଗତ ଭିତରେ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି। ଜଡ଼ ଜଗତ, ଆମେ ଏଇ ଯେଉଁ ପୃଥିବୀକୁ ଦେଖୁଛୁ, ଏଇଟା ହେଲା ଗୋଟେ ଜଡ଼ ଜଗତ, ସ୍ଥୂଳ ଜଗତ। ଏଇ ଜଗତରେ ଭଗବାନଙ୍କର ପୂର୍ଣ୍ଣ ଅଭିବ୍ୟକ୍ତି। ମୋନା ସରକାର ମାଆଙ୍କୁ ସାଙ୍ଗେ ସାଙ୍ଗେ କ୍ୱେଶ୍ଚନ୍ କଲେ, କହିଲେ, ମା, ଆପଣ ତ ଭଗବାନ, ଆପଣ ତ ଏଇ ଜଡ଼ ଜଗତରୁ ଓହ୍ଲେଇକି ଆସିଛନ୍ତି, ଏଇ ଜଡ଼ ଜଗତ ଜନ୍ମ ନେଇଛନ୍ତି। ଆପଣ ଯେଉଁ ଜଡ଼ ଜଗତ ଓହ୍ଲେଇ ଆସିଛନ୍ତି, ଏଇଟା କ'ଣ ଭଗବାନଙ୍କର ଅଭିବ୍ୟକ୍ତି ନୁହେଁ? ଆଉ କ'ଣ ଅଧିକ ଅଭିବ୍ୟକ୍ତି ହେବ? ମା ତାପରେ ବିସ୍ତାରିତ ବୁଝିଲେ, କହିଲେ, ମୋନା, ତୁ ଯାହା କହୁଛୁ ତା ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ମୁଁ ଯାହା କହୁଛି ତ ବୁଝିପାରୁନାହୁଁ। ଏଠି ମୋତେ କିଏ ଦେଖିଲେ କହୁଛି କି ମୁଁ ଭଗବାନ ବୋଲି? ମା ବୁଝାଉଛନ୍ତି, ଏଇ ଟେବୁଲଟାକୁ ଦେଖିଲେ ଜଣେ କିଏ କହିବ କି ଏଇଟା ଭଗବାନଙ୍କର ଅଂଶ ବୋଲି? ଲୁହାଟାକୁ ଦେଖିଲେ ଜଣେ କିଏ କହିବ ଏଇଟା ଭଗବାନ ରୂପ ବୋଲି? ମାଟିଟାକୁ ଦେଖିଲେ ଜଣେ କିଏ କହୁଛି ଭଗବାନ ରୂପ ବୋଲି? ମୋତେ କିଏ ଦେଖିଲେ, ଏଇ ଦେହଟାକୁ ଜଣେ କିଏ କହୁଛି କି ଏଇଟା ଭଗବାନ ରୂପ ବୋଲି? ଅର୍ଥାৎ ଏମିତି ଗୋଟେ ସତ୍ୟ ଏଠି ପ୍ରତିଷ୍ଠା କରିବା ମୁଁ ଚାହେଁ, ଯେଉଁ ସତ୍ୟ ଦ୍ୱାରା ମଣିଷ ସବୁଠାରେ ଭଗବାନଙ୍କୁ ଦର୍ଶନ କରିବ। ଯାହା ଲେଖାଛି, "Matter shall reveal the spirit's face." ଏଇ ଜଡ଼ ଭିତରେ ସବୁଠି ଆତ୍ମାର ମୁଖ ଦର୍ଶନ ହେବ। ଭଗବାନ ଶ୍ରୀକୃଷ୍ଣ ଭଗବତ ଗୀତାରେ ଯେମିତି ଲେଖିଛନ୍ତି, ସର୍ବଭୂତସ୍ଥ ଆତ୍ମାନଂ ସର୍ବଭୂତାନି ଚ ଆତ୍ମନି ଈକ୍ଷତେ ଯୋଗ ଯୁକ୍ତାତ୍ମା ସର୍ବତ୍ର ସମଦର୍ଶନ। ସର୍ବଭୂତସ୍ଥ ଆତ୍ମାନଂ, ଏଠି ଆତ୍ମା ନିଜେ ସର୍ବଭୂତରେ ପରିଣତ ହେଇଛନ୍ତି। ସର୍ବଭୂତାନି ଚ ଆତ୍ମନି, ଆତ୍ମା ଏଠି ସର୍ବଭୂତରେ ପରିଣତ ହେଇଛନ୍ତି ଏବଂ ସର୍ବଭୂତ ଭିତରେ ଆତ୍ମା ବି ନିଜେ ଅଛନ୍ତି। ଈକ୍ଷତେ ଯୋଗଯୁକ୍ତାତ୍ମା, ଯୋଗଯୁକ୍ତ ଜଣେ ହେଲେ ଏଇଭଳିଆ ତାକୁ ଦୃଷ୍ଟି ମିଳେ, ଜଣେ ଦର୍ଶନ କରିପାରେ। ସର୍ବତ୍ର ସମଦର୍ଶନ, ସବୁଠାରେ ସମଦର୍ଶୀ ହେବା, ସବୁଠାରେ ସେ ତାଙ୍କୁ ହିଁ ଦେଖିବା, ଏଇଟା ହେଉଛି ପ୍ରକୃତ ଦୃଷ୍ଟି, ଏ ପ୍ରକୃତ ଜ୍ଞାନ। ଏଇଟା ତ କେବେଠାରୁ କୁହାହେଇଛି, 5000 ବର୍ଷ ପୂର୍ବରୁ ଭଗବତ ଗୀତା ଯେତେବେଳେ ଶ୍ରୀକୃଷ୍ଣ ବର୍ଣ୍ଣନା କଲେ, ଏ କଥା ସେତେବେଳୁ କହିନି। କିନ୍ତୁ ସେ ଦୃଷ୍ଟିକୋଣ ମଣିଷକୁ ମିଳିଛି କି? ମିଳିନାହିଁ। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବଂ ଚ ମୟି ପଶ୍ୟତି। ସେ କହୁଛନ୍ତି, ମୋତେ ଯିଏ ସବୁଠାରେ ଦେଖେ, ସବୁଠାରେ ଯିଏ ମୋତେ ବି ଦେଖେ। ଭଗବାନଙ୍କ ଭିତରେ ସମସ୍ତଙ୍କୁ ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କୁ। ତସ୍ୟାହଂ ନ ପ୍ରଣଶ୍ୟାମି ସ ଚ ମେ ନ ପ୍ରଣଶ୍ୟତି। ସେ ଲୋକକୁ ଭଗବାନ କୋଉଠି ଅଦୃଶ୍ୟ ହୁଅନ୍ତି ନାହିଁ। ସମସ୍ତଙ୍କ ଭିତରେ ଯିଏ ଭଗବାନଙ୍କୁ ଦେଖେ, ଭଗବାନଙ୍କ ଭିତରେ ସମସ୍ତଙ୍କୁ ଦେଖେ, ସେଇ ବ୍ୟକ୍ତି ପାଇଁ ଭଗବାନ କୋଉଠି ଅଦୃଶ୍ୟ ନୁହନ୍ତି ବା ଅଲଭ୍ୟ ନୁହନ୍ତି। ତାମାନେ ଭଗବାନ ଜଣେ ସବୁଠାରେ ଦେଖିବ। ପ୍ରକୃତ ଜ୍ଞାନ କହିଲେ କ'ଣ? ପ୍ରକୃତ ଜ୍ଞାନ ସେଇଟା, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବାସୁଦେବ ସର୍ବମିତି, ସବୁଠାରେ ଭଗବାନ ବାସୁଦେବ ଅଛନ୍ତି। ଏଇ ଦୃଷ୍ଟି, ଏଇ ଉପଲବ୍ଧି ହେଉଛି ପ୍ରକୃତ ଜ୍ଞାନ ବା ପ୍ରକୃତ ଉପଲବ୍ଧି। କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ଶାସ୍ତ୍ର ରଚନା ହେଇସାରିଲା ପରେ ବି ମଧ୍ୟ, ଏତେ ସାଧନା ହେଇସାରିଲା ପରେ ମଧ୍ୟ ସେଇଟା ହେଇନି, ପାର୍ଥିବ ଜଗତରେ ପର୍ଯ୍ୟନ୍ତ ହେଇନି। ଶ୍ରୀ ଅରବିନ୍ଦ ମାଙ୍କର ସେଇ ଚୂଡ଼ାନ୍ତ କଥାଟି ହେଉଛି ଯେ ଏଇ ପୃଥିବୀ ଭିତରେ ଭଗବାନ ଦିନେ ପ୍ରକାଶିତ ହେବେ। ଯଦି ପୃଥିବୀଟା ଯଦି ଭଗବାନଙ୍କର ଅଂଶ, ପୃଥିବୀ ଯଦି ଭଗବାନଙ୍କ ପାଖରୁ ଆସିଛି, ତାହେଲେ ଏଇ ପୃଥିବୀ କାହିଁକି ଦିନେ ଭଗବାନ ପ୍ରକାଶ କରିବନି? କେତେ ସୁନ୍ଦର ଲଜିକ୍ ସେ ଦେଇଛନ୍ତି ଦେଖନ୍ତୁ। ସେ କହୁଛନ୍ତି, Since God has made this earth, earth must make in your God. ପୁରା ଲଜିକ୍ ପାଠ ଇଏ। ଆପଣ ତର୍କରେ ବୁଝନ୍ତୁ, ଯୁକ୍ତିରେ ବୁଝିବା ପାଇଁ ମଧ୍ୟ ସେ କହୁଛନ୍ତି, since God has made this earth, ଭଗବାନ ଯେହେତୁ ଏଇ ପୃଥିବୀକୁ ତିଆରି କରିଛନ୍ତି, God has made this earth, earth must make in your God. ପୃଥିବୀ ମଧ୍ୟ ଦିନେ ଭଗବାନଙ୍କୁ ସୃଷ୍ଟି କରିବ। ମଞ୍ଜିଟା ଭିତରେ ଯଦି ଗଛ ଅଛି, ଗଛ ବି ଦିନେ ପୁଣି ମଞ୍ଜି ତିଆରି କରିବେ। ଏଇଟା ବୁଝିବାର ଅସୁବିଧା କ'ଣ ଅଛି? ବାପା ଯଦି ଗୋଟେ ସନ୍ତାନ ତିଆରି କରିଛି, ସନ୍ତାନ ମଧ୍ୟ ଦିନେ ପୁଣି ସନ୍ତାନ ତିଆରି କରି ବାପା ହେବ। ଭଗବାନ ଯଦି ଏଇ ଶରୀରକୁ ତିଆରି କରିଛନ୍ତି, ଏଇ ଶରୀର ମଧ୍ୟ ଦିନେ ଭଗବାନ ତିଆରି କରି ଏ ଶରୀର ବି ଭଗବାନ ହେବ। ଏଇ ଦୃଷ୍ଟି ଯଦି ବୁଝାଯାଏ, ତାହେଲେ ଏଇ ପୃଥିବୀରେ ଭଗବାନ କାହିଁକି ଏଠି ଅଭିବ୍ୟକ୍ତ ହେବେ ନାହିଁ? ଏଇ ମଣିଷ ଜୀବନଟା ଦିବ୍ୟ ଜୀବନ କାହିଁକି ହେବ ନାହିଁ? ଜଣେ ଏଇ ପୃଥିବୀକୁ ଗୋଟେ ଅସୁନ୍ଦର, କଦାକାର, କଦର୍ଯ୍ୟ ପୃଥିବୀ କହିକି ଜଣେ ଛାଡ଼ି କାହିଁକି ପଳେଇବେ? 2500 ବର୍ଷ ପୂର୍ବରୁ ରାଜପୁତ୍ର ଗୌତମ ଆସିକି ଭଗବାନ ବୁଦ୍ଧରେ ପରିଣତ ହେଲେ। ଯେଉଁ ତିନିଟା ଦୃଶ୍ୟ ତାଙ୍କୁ ଭଗବାନ ବୁଦ୍ଧରେ ପରିଣତ କରିବା ପାଇଁ ସାହାଯ୍ୟ କଲା, ରୋଗୀ ଲୋକ, ବୃଦ୍ଧ ଲୋକ, ମୃତ ଶବାଧାର, ସେଇ ତିନିଟା ଦୃଶ୍ୟ ଦେଖି ଛାଡ଼ିକି ପଳେଇଗଲେ। ରାଜ୍ୟ ସିଂହାସନ, ସ୍ତ୍ରୀ, ପୁତ୍ର ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଏବଂ 6 ବର୍ଷ କାଳ ନୀରବରେ ବସିକି ସାଧନା କରିକି, ତପସ୍ୟା କରିକି ଭଗବାନରେ ପରିଣତ ହେଲେ। ବର୍ତ୍ତମାନ ସେଇ ପ୍ରଶ୍ନ ଆଜି ଯଦି ବୁଦ୍ଧଙ୍କୁ ପଚରାଯିବ, ଯେଉଁ ତିନିଟା ଦୃଶ୍ୟ ଦେଖିକି ଆପଣ ଘର ଛାଡ଼ି ଚାଲିଗଲେ, ସଂସାରରେ ରୋଗ କାହିଁକି ଅଛି, ମଣିଷ ବୃଦ୍ଧ କାହିଁକି ହେଉଛି, ସଂସାରରେ ମୃତ୍ୟୁ କାହିଁକି ଅଛି, ତାପରେ ଆପଣ ନିର୍ବାଣ କଥା କହିଲେ, ମୁକ୍ତି କଥା କହିଲେ, ମୋକ୍ଷ କଥା କହିଲେ, ସେଇଠି ଚାଲିଗଲେ ପରମ ଶାନ୍ତି, ପରମ ଜ୍ଞାନ, ପରମ ମୁକ୍ତି ଅଛି ବୋଲି କହିଲେ। ଏବେ ବି ତ ସଂସାରରେ ସେଇ ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଅଛି। ତେଣୁ ଯେଉଁ ସଂସାରରେ ରୋଗ, ବାର୍ଦ୍ଧକ୍ୟ, ମୃତ୍ୟୁ ଅଛି, ସେ ମୃତ୍ୟୁରୁ ମୁକ୍ତି ପାଇଁ ଜଗତ ପାଇଁ କାହିଁକି କାର୍ଯ୍ୟ କଲେନି? ନିଜର ବ୍ୟକ୍ତିଗତ ମୁକ୍ତି ପାଇଁ କାହିଁକି ଲାଗିଲେ? ମୋକ୍ଷ କଥା କାହିଁକି କହିଲେ? ନିଜର ମୋକ୍ଷ କଥା। ଦେଖନ୍ତୁ, ଏଇ କଥା ଆପଣ ଯଦି ଶୁଣିବେ ବା ଆଲୋଚନା କରିବେ, ଆପଣ ଭାବିବେ ଶ୍ରୀଅରବିନ୍ଦ କ'ଣ ବୁଦ୍ଧଙ୍କର ଦୋଷ ଖାଲି ବାଛିଛନ୍ତି? ଶ୍ରୀ ଅରବିନ୍ଦ ଖାଲି ବୁଦ୍ଧଙ୍କର ଦୋଷ ବାଛିନାହାନ୍ତି କି ଶଙ୍କରଙ୍କର ଦୋଷ ବାଛିନାହାନ୍ତି। ବୁଦ୍ଧଙ୍କୁ, ଶଙ୍କରଙ୍କୁ ଯେତିକି ସେ ସମ୍ମାନ ଦେଇଛନ୍ତି, ପୃଥିବୀରେ ଏମିତି କେହି ବ୍ୟକ୍ତି ନାହାନ୍ତି ଏତେ ସମ୍ମାନ ବି ଦେବେ। ଆପଣ ଯାହାଙ୍କୁ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ମଧ୍ୟ ସେ କେତେ ସମ୍ମାନ ଦେଇଛନ୍ତି। ବିବେକାନନ୍ଦ ବର୍ଣ୍ଣନା କରିଛନ୍ତି, ଶିବଙ୍କ ନେତ୍ରର କଟାକ୍ଷ ପ୍ରଜ୍ୱଳ ଦୃଷ୍ଟି, ମାନେ ଶିବଙ୍କ ଆଖି ଯାହା, ବିବେକାନନ୍ଦ ଆଖି ସେଇଆ। ତାଙ୍କ ମହା ଶିବଙ୍କ ମନ୍ଦିରରେ, ବିଲେଶ୍ୱର ମନ୍ଦିରରେ 12 ବର୍ଷ କାଳ ପ୍ରାର୍ଥନା କରିଥିଲେ ବୋଲି ବିବେକାନନ୍ଦ ଜନ୍ମ ହେଇଥିଲେ। ତେଣୁ ଯେଉଁ ଶିବଙ୍କ ଅଂଶରୁ ବିବେକାନନ୍ଦ ଆସିଲେ, ତେଣୁ ସେତିକି ଶକ୍ତି ଥିଲା ବୋଲି ତ ବିବେକାନନ୍ଦ ଏତେ କମ୍ ବୟସରେ ଏତେ କାମ କଲେ। ଗୋଟେ ଲେଖିଛନ୍ତି ସେ ତାଙ୍କ ଥଟ୍ସ ଆଣ୍ଡ ଆଫୋରିଜମରେ କହୁଛନ୍ତି, ଯେମିତି ଦେବୀ ଦୁର୍ଗା ଯେତେବେଳେ ଜନ୍ମ ନେଲେ ବା ଅଗ୍ନିରୁ ଆବିର୍ଭୂତ ହେଲେ, ସେ ତ ଅସ୍ତ୍ର ଶୂନ୍ୟ ଥିଲେ, 10ଟି ହାତରେ କିଛି ଅସ୍ତ୍ର ନଥିଲା। ସବୁ ଦେବତାମାନେ 10ଟି ହାତରେ 10ଟି ଅସ୍ତ୍ର ଦେଲେ ବୋଲି ତ ସେ ଏତେ ଶକ୍ତିଦାୟିନୀ ହେଲେ ନା, ଏତେ ଶକ୍ତିମୟୀ ଦେବୀ ହେଲେ। ସବୁ ଦେବତାମାନଙ୍କର ମାନେ ଦାନରେ ଏତେ ଶକ୍ତିମୟୀ ହେଲେ ବୋଲି ମହିଷାସୁରଟା ମଲା। ଦେବୀ ଦୁର୍ଗାଙ୍କର ନିଜସ୍ୱ ଶକ୍ତି ଯେତିକି ନଥିଲା, ଦେବତାମାନଙ୍କର ଶକ୍ତିରେ ସେ ଶକ୍ତିମାନ ହେଲେ। ବିବେକାନନ୍ଦ ଯେତେବେଳେ ଏତେ ବଡ଼ କାର୍ଯ୍ୟଟି କଲେ ମାତ୍ର 39 ବର୍ଷ ଭିତରେ, ସେ କହୁଛନ୍ତି ଆଜି 39 ବର୍ଷ ବୟସର ଜଣେ ଯୁବକ କରୁଛି କ'ଣ? ବୁଝିହେଉଛି? ଚିନ୍ତା କରି ହେଉଛି? ଆପଣ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ପୃଥିବୀରେ ବା ଭାରତବର୍ଷରେ ଅଛୁ, ଜଣେ 39 ବର୍ଷ ବୟସର ଯୁବକ ବର୍ତ୍ତମାନ ଚିନ୍ତା କରୁଛି କ'ଣ? କାଲି କେତେଟା ମୋର ମାନେ କେତେ କିଲୋ ସୁନା ରଖିବି, ସହରରେ କେତେଟା ପ୍ଲଟ୍ କିଣିବି, କେତେଟା ଫ୍ଲାଟ୍ କିଣିବି, କେତେଟା ଆପାର୍ଟମେଣ୍ଟ କିଣିବି। ମଣିଷ ଏଇ ଚିନ୍ତା କରୁଛି ନା କ'ଣ କରୁଛି? ଜୀବନ ସାରା ଖାଲି ପ୍ଲଟ୍ କିଣିବା, ସୁନା କିଣିବା, ଏଇଥିରେ ମଣିଷର ସମୟ ଯାଉଥିଲା ବେଳେ ସେ 39 ବର୍ଷ ବେଳକୁ କ'ଣ କରି ପକେଇଲେ? ଏବଂ ସେଇ ଦେଶର 39 ବର୍ଷ ଯୁବକମାନେ ବର୍ତ୍ତମାନ କ'ଣ ଚିନ୍ତା କରୁଛନ୍ତି? ସେ ଏଇଟା କହୁଛନ୍ତି, ଏଇଟା ବିବେକାନନ୍ଦ ଯିଏ କରିଥିଲେ, ଏଇଟା ତା ନିଜସ୍ୱ ଶକ୍ତି ନଥିଲା, ସବୁ ଦେବତା ତାଙ୍କୁ ଶକ୍ତି ଦେଇଥିଲେ। ଜଣେ ପୃଥିବୀରେ ଯେତେବେଳେ ଗୋଟେ ମହାନ କାର୍ଯ୍ୟ କରେ, ସେ କାର୍ଯ୍ୟ କରିବା ପାଇଁ ତାର ଯେତିକି ଶକ୍ତି ନଥାଏ, ଦେବତାଙ୍କର ବେଶୀ ଆଶୀର୍ବାଦ ଥାଏ। ତେଣୁ ଏତିକି ସମ୍ମାନ ବେଶୀ ଦେଇଛନ୍ତି। ବିବେକାନନ୍ଦଙ୍କ କାର୍ଯ୍ୟଟା ହେଉଛି ଗୋଟେ ଦେବତାଙ୍କ ଆଶୀର୍ବାଦର କାର୍ଯ୍ୟ। ଶଙ୍କରାଚାର୍ଯ୍ୟ ଯେଉଁ କଥାଟି କହିଲେ, ବୁଦ୍ଧ ବି ଯେଉଁ କଥାଟି କହିଲେ, ଶ୍ରୀ ଅରବିନ୍ଦ କହୁନାହାନ୍ତି ଯେ ଏଠି ବୁଦ୍ଧଙ୍କର କାର୍ଯ୍ୟଟା ବହୁତ ବଡ଼ ଭୁଲ ଥିଲା, ଶଙ୍କରଙ୍କର କାର୍ଯ୍ୟଟି ବହୁତ ବଡ଼ ଭୁଲ ଥିଲା ବା ସେମାନେ କାହିଁ କଲେ ନାହିଁ। ଏଠି କଥାଟି ସେଇଆ ନୁହେଁ। କଥାଟି ହେଉଛି, ସେତେବେଳେ ଯେଉଁ ସମୟ ଥିଲା, ସେଇ ସମୟ ଯାହା ମଣିଷ ଜାତି ପାଇଁ ଦରକାର ଥିଲା, ସେଇ କଥାଟି କହିଲେ। ଏଠି ପରବର୍ତ୍ତୀ ସମୟ ପାଇଁ ଯେଉଁ କଥାଟି କହୁଛନ୍ତି, ଏଇ ପୃଥିବୀର ଲକ୍ଷ୍ୟ ହେଉଛି ଏଇ ଭଗବାନଙ୍କୁ ଦିନେଟି ଆବିଷ୍କାର କରିବେ। ତେଣୁ ସେଇ କାର୍ଯ୍ୟଟି କରିବା ପାଇଁ ଉଭୟ ଶ୍ରୀ ଅରବିନ୍ଦ ମା ଏଠିକି ଆସିଛନ୍ତି ବା ଆସୁଛନ୍ତି ବା ସେଇ କାର୍ଯ୍ୟଟି ମଣିଷ ପାଖରେ ଉଦ୍ଘୋଷଣା କରୁଛନ୍ତି। ତାକୁ ମଣିଷ କେତେ ଭାବରେ ବୁଝୁଛି, କେତେ ଭାବରେ କ୍ରିୟାଶୀଳ କରୁଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ସେ କହୁଛନ୍ତି, "A new creation from old shall rise." A new creation, ଏଠି ଗୋଟେ ନୂତନ ସୃଷ୍ଟି ତିଆରି ହେବ। ଫ୍ରମ୍ ଓଲ୍ଡ ସାଲ୍ ରାଇଜ୍, ଏଇ ପୁରାତନ ସୃଷ୍ଟି ଭିତରେ ଗୋଟେ ନୂତନ ସୃଷ୍ଟି ତିଆରି ହେବ। ଏଇ ପୁରାତନ ସୃଷ୍ଟି ଭିତରେ ଆଜି ଯେଉଁଟା ଅଛି, ଏଇଟା ରହିବ ନାହିଁ, ବଦଳିଯିବ। ଏଠି ସବୁଦିନ ସବୁ କଥା ବଦଳି ଯାଉଛି। ବେଳେବେଳେ ଧରନ୍ତୁ, ମୁଁ ବେଲବାଳି ଶିବିରକୁ ବୋଧେ ଆରମ୍ଭ ବର୍ଷଠୁ ପ୍ରତିବର୍ଷ ମୁଁ ତ ଆସୁଛି। କରୋନା ବୋଧେ ବର୍ଷେ 2 ବର୍ଷ ହେଇଥିଲା, ଶିବିର ବୋଧେ ହେଇନଥିଲା, ନହେଲେ ତ ପ୍ରତିବର୍ଷ ଏ ଶିବିରକୁ ମୁଁ ଆସୁଛି।
ମୋତେ ଜଣେ ଜଣେ କହନ୍ତି ଯେ ସବୁ ବର୍ଷ ସେଇ ଜାଗାକୁ କେତେ ଯାଉଛ, ସେଇ ଲୋକ ଗୁଡ଼ାକୁ, ସେଇ ଭୂମିକୁ ବା ସେଇ ଜାଗାକୁ କେତେ ଯାଉଛ? ମୁଁ କହେ, ସବୁ ବର୍ଷ ସେଇ ଜାଗାକୁ ଗଲେ ମଧ୍ୟ ସବୁ ବର୍ଷ ସେଇ ଲୋକ ନାହାନ୍ତି। ଆପଣ କହିବେ, ସେଇ ଲୋକ, ଗଲା ବର୍ଷ ଯେତିକି ଲୋକ ବସୁଥିଲେ ସେତିକି ଲୋକ ନାଇଁ। ଗଲା ବର୍ଷ ବି ଯେଉଁ ଲୋକ ଥିଲେ ସେଇ ଲୋକ ଥିଲେ ମଧ୍ୟ ସେଇ ଚେତନା ଲୋକ ନାହାନ୍ତି। ସକାଳେ ବେଳା ଗୋଟେ କଢ଼ଟେ ଯଦି ହେଇଥାଏ, ଦେଖିବେ 10ଟା ବେଳକୁ ସେ କଢ଼ଟା ଫୁଟିଗଲା। କଢ଼ କ'ଣ ସେ କଢ଼ ହେଇକି ଅଛି? ଯଦି ତାହାର ପରିବର୍ତ୍ତନ ହେଉଛି, କାଲି ଯେଉଁଟା ମଞ୍ଜି ହେଇଥିଲା ଆଜି କ'ଣ ସେଇଟା ମଞ୍ଜି ହେଇକି ଅଛି? ଆଜି ପରା ସେଟା ଗଜା ହେଇଗଲାଣି। ତେଣୁ ଗୋଟାଏ ଦିନ ଭିତରେ ଯଦି ମଞ୍ଜିଟା ଯଦି ଗଜା ହେଇଗଲା, କଢ଼ଟା ଯଦି ଫୁଲ ହେଇଗଲା, ଗଲା ବର୍ଷ ଆପଣ ଯେଉଁ ଲୋକ ଥିଲେ କ'ଣ ଏ ବର୍ଷ ସେଇ ଲୋକ ହେଇକି ଅଛନ୍ତି? ଲୋକଟା ବଦଳି ଯାଉଛି କି ନାହିଁ? ସକାଳେ ବେଳେ ଆପଣ ଯାହା ଚିନ୍ତା କରୁଥିଲେ କ'ଣ 10ଟା ବେଳକୁ ସେଇ ଚିନ୍ତା କଲେଣି? ପ୍ରତିଦିନ ଯଦି ଆମର ଚିନ୍ତା ପରିବର୍ତ୍ତନ ହେଉଛି, ଆମର ପ୍ରତିଦିନ ବୟସ ବଢ଼ିଯାଉଛି, ଆମର ଚିନ୍ତା ବଢ଼ିଯାଉଛି, ଭାବନା ବଢ଼ିଯାଉଛି, ତାହେଲେ ଆମେ ସବୁଦିନ କେମିତି ସେଇ ଲୋକଟା କେମିତି ହେଇକି ରହିଲେ? ପ୍ରତିଦିନ ବି ଆମର ନବଜନ୍ମ ହେଉଛି। ଶ୍ରୀଅରବିନ୍ଦ ଲେଖିଛନ୍ତି ନା, ଆଧ୍ୟାତ୍ମିକତାକୁ ନବଜନ୍ମ, spirituality is a new birth। ଆପଣ ଚାହିଁଲେ ପ୍ରତିଦିନ ବି ମଧ୍ୟ ଆପଣଙ୍କ ନୂଆ ଜନ୍ମ ହେଇପାରିବ। ପ୍ରତିଦିନ ଯଦି ଜଣେ ମନେକର ସଂକଳ୍ପ କଲା, ମୋର ସବୁଦିନଟି ନୂଆ ପ୍ରକାର ସଂକଳ୍ପ କଲା, ମାନେ ଧରନ୍ତୁ ଆପଣ ମିଛ କହୁଛନ୍ତି, ଆପଣ ସଂକଳ୍ପ କରନ୍ତୁ, ମୁଁ କାଲିଠାରୁ ମିଛ କହିବିନି, ନୂଆ ଜନ୍ମ ହେଲା। ଗଲା କାଲି ଆପଣ ମିଥ୍ୟାବାଦୀ ଥିଲେ, ଆଜି ସତ୍ୟବାଦୀ ହେଲେ, ଗୋଟେ ନୂଆ ଜନ୍ମ କି ନାହିଁ? ଆପଣ ଗଲା କାଲି ରାଗୁଥିଲେ, ଆପଣ ସଂକଳ୍ପ କରନ୍ତୁ, ମୋ ରାଗକୁ ମୁଁ ଅତିକ୍ରମ କରିବି, ରାଗକୁ ବଦଳେଇ ଦେବି। ରାଗରୁ ବର୍ତ୍ତମାନ ଯଦି ଶାନ୍ତ ଆଡ଼କୁ ଆସିଗଲେ, ନୂଆ ଜନ୍ମ ହେଇଗଲା। ତେଣୁ ନୂଆ ଜନ୍ମ ମାନେ ନୁହେଁ ଜଣେ ଏଠି ମାନେ ମାତୃଗର୍ଭ ଜନ୍ମ ହେଇକି ଆସିବ। ଚେତନାରେ ମଧ୍ୟ ପ୍ରତିଦିନ ବି ମଧ୍ୟ ଆପଣଙ୍କର ନବଜନ୍ମ ହେଇପାରେ। ତେଣୁ ଏଇ ପୁରୁଣା ମଣିଷ ଭିତରେ ଗୋଟେ ନୂଆ ମଣିଷ ହେଇପାରେ। ଦସ୍ୟୁ ରତ୍ନାକର ଭିତରୁ ଗୋଟେ ନୂଆ ମଣିଷ ବାଲ୍ମୀକି ହେଇପାରେ। ସମସ୍ତେ ଅନ୍ୟମନସ୍କ ହେଉଛ, ଶୁଣୁଛ, ଖାଲି ସେ ବେଙ୍ଗକୁ ଅନେଇଥା, ଆଉ କିଛି ଶୁଣୁଛ। ତେଣୁ ପ୍ରତିଦିନ ମଧ୍ୟ ମଣିଷ ଭିତରେ ଗୋଟେ ନୂଆ ମଣିଷ ଆସିପାରେ। ଦେଖନ୍ତୁ, ସେଇ ଜଗାଇ ମାଧାଇ ନୂଆ ମଣିଷ ହେଇଗଲେ। ଭଗବାନ ଶ୍ରୀଚୈତନ୍ୟଙ୍କର ସ୍ପର୍ଶ ପାଇଲା ପରେ, ସାନ୍ନିଧ୍ୟ ପାଇଲା ପରେ ନୂଆ ମଣିଷ। ଯେଉଁ ଜଗାଇ ମାଧେଇ ଶ୍ରୀଚୈତନ୍ୟଙ୍କୁ ଗୋବର ଫୋପାଡ଼ିଥିଲେ, ଅସମ୍ମାନ କରୁଥିଲେ ବା ତାଙ୍କୁ ଏତେ କଦର୍ଯ୍ୟ ବ୍ୟବହାର କରୁଥିଲେ, ସେଇ ଜଗାଇ ମାଧେଇଙ୍କ ପ୍ରତି ଶ୍ରୀ ଚୈତନ୍ୟଙ୍କର ଯେତେବେଳେ ମାନେ ଗଭୀର ପ୍ରେମ ଭାବ, ଯେତେବେଳେ ଭଗବତ ଜ୍ଞାନ ପାଇଲେ, ବଦଳିଗଲେ। ଅଙ୍ଗୁଳିମାଳ ବଦଳିଗଲା, ପରମ ସାଧୁ ହେଇଗଲା। ଦସ୍ୟୁ ରତ୍ନାକର ବଦଳିକି ବାଲ୍ମୀକି ହେଇଗଲେ। ସେଇ ମଣିଷ ଯଦି ରୂପାନ୍ତର ଘଟିକି ଯଦି ନୂଆ କଥା ହେଇପାରେ, ତାହେଲେ ଏଇ ମଣିଷ ଭିତରେ ନୂଆ କଥାଟା କାହିଁକି ରହିବନି? ମଣିଷ ପାଖରେ ବଦଳିବାର ସମ୍ଭାବନା ଅଛି। ଅର୍ଥାତ୍ ଯେତେବେଳେ ସେ ନିଜେ ସଂକଳ୍ପ କରିବ, ତା ନିଜ ସଂକଳ୍ପ ଶକ୍ତି ବଢ଼େଇବ, ଏଇ ମଣିଷ ଭିତରେ ସବୁ କଥା ସମ୍ଭବ ହେଇପାରିବ। ତେଣୁ ଆମେ ଗୋଟେ ପ୍ରକାର ଚେତନା ଭିତରେ ଅଛୁ। ସେଇ ଚେତନାକୁ ଆଉ ଗୋଟେ ଚେତନାକୁ ଯିବା ପାଇଁ ଯାହା ଦରକାର, ସେଇ କଥାଟିକୁ ଶ୍ରୀଅରବିନ୍ଦ କହୁଛନ୍ତି ଯେ ପ୍ରତ୍ୟେକ ମଣିଷ ଭିତରେ ଏଠି ଗୋଟେ ନୂଆ ପ୍ରକାର ଉନ୍ମେଷ ଏଠି ଘଟିପାରିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ସ୍ଥିତି ଭିତରେ ଅଛୁ, ବର୍ତ୍ତମାନ ସ୍ଥିତିଟା କ'ଣ? କେତେ ଗୁଡ଼ିଏ ଲାଇନ୍କୁ ମୁଁ କହିଲେ ଅଧିକ ଆପଣଙ୍କ କଥା ବୁଝିପାରିବେ। ସେ କହୁଛନ୍ତି, "Even grief has joy hidden beneath its roots." Even grief has joy. ଦୁଃଖର ମୂଳରେ ଗୋଟେ ଆନନ୍ଦ ଲୁଚିକି ଅଛି। ମଣିଷ ଜାତି ବର୍ତ୍ତମାନ ଯେତେ ଦୁଃଖୀ ହେଇଥାଉ, ଆପଣ ବି ଯେତେ ସବୁଦିନ ଆଖିରେ ଲୁହ ଗଡ଼ଉଥାନ୍ତୁ, ଯେତେ ଦୁଃଖୀ ଥାନ୍ତୁ, ତଥାପି ମଧ୍ୟ ତା ଭିତରେ ଆନନ୍ଦରେ ଲୁଚିକି ଅଛି। ରାତି ଯେତେ ଅନ୍ଧାର ହେଇଥାଉ, ସୂର୍ଯ୍ୟଟି ଲୁଚିକି ଅଛି। ଆଉ ଯେତିକି ଅନ୍ଧାର ରାତି ବଢ଼ିବ, ଜାଣନ୍ତୁ ସୂର୍ଯ୍ୟ ଆସିବାର ସମୟ ସେତିକି ନିକଟତର ହେବ। ଯେଉଁ ଲୋକର ଯେତିକି ଦୁଃଖ, ତାପରେ ସେତିକି ମଧ୍ୟ ଆନନ୍ଦ ମିଳିବ। ଶ୍ରୀକୃଷ୍ଣ ଆସିବାର ସମୟ ନିକଟତର ହେଲେ ଦେବକୀଙ୍କର ଦୁଃଖ ବଢ଼ିବ ନା କମିବ? ଶ୍ରୀକୃଷ୍ଣ ଆସିବାର ସମୟ ନିକଟତର ହେଲେ ଦେବକୀଙ୍କ ଦୁଃଖ ବଢ଼ିବ। ତା ଅର୍ଥ ଭଗବାନ ଆସିବା ସମୟ ହେଲେ ଏଠି ସଂସାରରେ ଯନ୍ତ୍ରଣା ବଢ଼େ। ରାମଚନ୍ଦ୍ର ଆସିବାର ସମୟ ନିକଟତର ହେଲା ମାନେ ଋଷିମାନଙ୍କର ଯଜ୍ଞକୁ ନଷ୍ଟ କରାହେବ। ଏଇଟା ବାବାଜୀ ମହାରାଜ ଉତ୍ତର କହୁଛନ୍ତି, ଏଇଟା କାହିଁକି ଘଟେ, କ'ଣ ପାଇଁ ଏଇଟା ଘଟେ କାହିଁକି ନା, ଯେମିତି ମାନେ ସେ ଉଦାହରଣ ଦେଇଛନ୍ତି, ଆପଣ ଦେଖିବେ ଅନ୍ଧାର ରାତିରେ ଗୋଟେ ପୋଖରୀ ପାଖକୁ ଯିବେ, ସେ ପୋଖରୀ ଉପରେ ଟର୍ଚ୍ଚ ଲାଇଟ୍ ପକାଇଦେବେ। ସେ ପାଣି ଉପରେ ଟର୍ଚ୍ଚ ପକାଇଲା କ୍ଷଣି ଖାଲି ପୋକମାନେ ବିଭିନ୍ନ ପ୍ରକାର ଦେଖିବେ ଜିନିଷଟା ସବୁ ମାନେ ସଲବଲ ସଲବଲ ହେଇ ଡେଇଁବେ। ତାମାନେ ସେମାନେ ଆଲୋକକୁ ସହ୍ୟ କରିପାରନ୍ତି ନାହିଁ। ଅନ୍ଧାର ଘର ଭିତରେ ଝିଟିପିଟି ଥିବ, ଅସରପା ଥିବ, ବୁଢ଼ିଆଣୀ ଥିବ, ସବୁ ଥିବ, ଲାଇଟ୍ଟା ଅନ୍ କରୁନା, ଦେଖିବେ ଆଉ ଝିଟିପିଟି ରହିବ ନା ମଶା ରହିବ, ଅସରପା ରହିବ? ସେ ଖାଲି କଲବଲ କଲବଲ କୁଆଡ଼େ ଯିବେ ବୋଲି। ଠିକ୍ ସେମିତି ଯେତେବେଳେ ଭଗବାନଙ୍କର ଆସିବା ସମୟ ନିକଟତର ହୁଏ, ଅସୁର ଶକ୍ତିମାନେ ଆସିକି ତ ଲଢ଼େଇ କରିବା ପାଇଁ ସମ୍ଭାଳି ପାରିବେନି। ସେ ତ୍ରେତୟା ଯୁଗରେ ଯଜ୍ଞକୁ ନଷ୍ଟ କରିବା ଭିତରେ ଉଦ୍ଦେଶ୍ୟ କ'ଣ? ଯଜ୍ଞକୁ ନଷ୍ଟ କରିବାର ଉଦ୍ଦେଶ୍ୟ ହେଉଛି, ରାମଚନ୍ଦ୍ର ଆସିବାର ସମୟ ନିକଟତର ହେଲା ମାନେ ସେ ଭଗବାନ ଉପସ୍ଥିତ ସହ୍ୟ କରି ନ ପାରିକି ସେମାନେ ଆସିକି ନଷ୍ଟ କରିବେ। ଆଉ ଯେତେ ନଷ୍ଟ ଅଧିକ କରିବେ ବା ଅଧର୍ମ ଅଧିକ ବଢ଼ିବ, ସେତେ ଶୀଘ୍ର ତାଙ୍କର ମୃତ୍ୟୁ ହେବ। ଏଇଟା ଗୋଟେ ଚରମ ସତ୍ୟ, ଏଇଟା ଗୋଟେ ଭବିଷ୍ୟତର ସତ୍ୟ। ଏ ଭବିଷ୍ୟତର ସତ୍ୟକୁ ଏତେ ବୁଝିବେନି, ଜାଣିବେନି। ଆପଣ କହିବେ ଦୁଃଖ କାହିଁକି ବଢ଼ିଲା? ବଢ଼ିବ ସ୍ୱାଭାବିକ ଭାବରେ। ତେଣୁ ଜୀବନ ଭିତରେ ଯେଉଁ କଥାଟି ଆସିଛି, କହୁଛନ୍ତି, "Even grief has joy hidden beneath roots." ତେଣୁ ଦୁଃଖର ମୂଳରେ ଗୋଟେ ଆନନ୍ଦ ଲୁଚିକି ଅଛି। For nothing is truly vain the one has made. For nothing is truly vain. ଏ ସଂସାରରେ କିଛି ଜିନିଷ ବ୍ୟର୍ଥ ନୁହେଁ। ଯାହା ବି ଏଠି ଘଟୁଛି, ଆପଣ କହିବେନି ଏସବୁ ଜିନିଷ ବାଇଚାନ୍ସ ହେଉଛି। ବାଇଚାନ୍ସ ଏଠି କିଛି ହେଉନାହିଁ।
କିଛି ଜିନିଷ ଏଠି ବାଇଚାନ୍ସ ହେଉନି, ସବୁ କଥା ପଛରେ ଗୋଟେ ଯୋଜନା ଅଛି। This world is not built with random bricks of chance ବୋଲି କହୁଛନ୍ତି। ମାନେ କେତେ ଗୋଟେ ଇଟା ଯୋଡ଼ିକି ଯେମିତି ଗୋଟେ କାନ୍ଥ ଛିଡ଼ା କରିଦିଆଯାଏ, ଗୋଟେ କୋଠା ଘର ଛିଡ଼ା କରିଦିଆଯାଏ, ଏମିତି ନୁହେଁ ଯେ ଏଠି ଭଗବାନ ଏମିତି ସବୁ ମନକୁ ମନ ତିଆରି କରିଦେଇଛନ୍ତି ବା ଏମିତି ତିଆରି କରୁଛନ୍ତି। A conscious power has drawn the plan of life. ଗୋଟେ ସଚେତନ ଶକ୍ତି ମାନେ ସୃଷ୍ଟି ପଛରେ ଯୋଜନାବଦ୍ଧ କରି ତିଆରି କରିଛନ୍ତି ସଚେତନ ଶକ୍ତି। ତେଣୁ ଏମିତି କିଛି ନାହିଁ ଏଠି ମନକୁ ମନ ହେଇଯାଉଛି। କିନ୍ତୁ ବଡ଼ କଥା ହେଉଛି, ମଣିଷ ଯଦି ସଚେତନ ହେବ, ଗୋଟେ ଘଟଣାକୁ ବଦଳାଇ ପାରିବ। ବହୁତ ସମୟରେ ଲୋକମାନେ କହନ୍ତି, ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟେ ହଲେନି। ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟେ ହଲେ ନାହିଁ ବୋଲି କୁହାଯାଇଛି। କିନ୍ତୁ ପତ୍ରଟେ ହଲା ଯାଇପାରିବ ନା ପାରିବ? ଚେଷ୍ଟା କଲେ ହଲେଇ ଦେବେ ନା ହଲେଇ ଦେବେନି? କୁହାଯାଇଛି ଭଗବାନଙ୍କ ଇଚ୍ଛା ବିନା ଗଛର ପତ୍ରଟେ ହଲେ ନାହିଁ, ହଲା ଯାଇପାରିବନି ବୋଲି କହିଛି କି? ଅର୍ଥାତ୍ ଯାହା ଘଟୁଛି, ଆପଣ ଚେଷ୍ଟା କଲେ ମଧ୍ୟ କିଛି କଥାକୁ ଓଲଟା ମଧ୍ୟ କରିଦେଇପାରିବେ। ଚାହିଁଲେ ବିନାଶ ଆଡ଼କୁ ନେଇଯିବେ, ଚାହିଁଲେ ମଧ୍ୟ ରକ୍ଷା ଆଡ଼କୁ ନେଇଯିବେ। ଦ୍ରୌପଦୀ ମଧ୍ୟ ସେଇ କୋଶ୍ଚିନ୍ କରିଥିଲେ ଶ୍ରୀକୃଷ୍ଣଙ୍କୁ। କହିଲେ, ଆପଣଙ୍କ ଇଚ୍ଛା ବ୍ୟତୀତ କିଛି ଘଟେ ନାହିଁ, ତାହେଲେ ଏଇ ଯେଉଁ ମହାଭାରତ ଯୁଦ୍ଧକୁ ଆପଣ କ'ଣ ଚାହିଁଥିଲେ ଅଟକେଇ ପାରିନଥାନ୍ତେ? ଭଗବାନ ଶ୍ରୀକୃଷ୍ଣ କହିଲେ, ସବୁ କଥା ମୋ ଇଚ୍ଛାରେ ଯେଉଁ ଘଟୁଛି ଏମିତି ବି ନୁହେଁ ନା। ଆପଣ ତ ନିଜେ କହିଛନ୍ତି, କରି କରାଉ ଥାଉ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ସବୁ ଯଦି ଆପଣ ନିଜେ କରୁଛନ୍ତି ଏବଂ କରାଉଛନ୍ତି, ତାହେଲେ ଏ ଯୁଦ୍ଧ କିଏ କରୁଛି? ଆପଣଙ୍କ ଇଚ୍ଛାରେ ହେଇଥିବ। ଦ୍ରୌପଦୀ, ଭଗବାନ ଶ୍ରୀକୃଷ୍ଣ କହିଲେ, ତମ ବସ୍ତ୍ରହରଣ କ'ଣଟା ମୋ ଇଚ୍ଛା ଥିଲା? ଦ୍ରୌପଦୀର ବସ୍ତ୍ରହରଣ କ'ଣ ସେଇଟା ଭଗବାନ ଇଚ୍ଛା ଥିଲା? ଏଇଟା ହେଇଗଲା କେମିତି? ଯଦି ମୋ ଇଚ୍ଛା ଥିଲା ଯୁଦ୍ଧ ହେବା, ତାହେଲେ ମୁଁ ଶାନ୍ତି ପ୍ରସ୍ତାବ ନେଇକି ଯାଇଥିଲି କାହିଁକି? ଦୁର୍ଯ୍ୟୋଧନ ଘରକୁ ଆସିକି ଯେଉଁ ମାନେ ଅନୁରୋଧ କଲେ ଯେ ଏଇ ଶାନ୍ତି ପ୍ରସ୍ତାବ ନେଇକି ମୁଁ ଆସିଛି, ତମେ ଏ କଥାକୁ ଗ୍ରହଣ କର, ତମେ ତାଙ୍କୁ 5 ଖଣ୍ଡ ଗାଁ ଫେରେଇ ଦିଅ, ସେମାନେ ଭଲ ରହିବେ, ତମେ ଭଲ ରହିବ। ସିଏ ଗ୍ରହଣ କରିଥିଲେ ଯୁଦ୍ଧ ହେଇଥାନ୍ତା କି? କାହିଁକି ଗ୍ରହଣ କଲାନି? ତାମାନେ ମଣିଷ ଭିତରେ କିଛି କଥା ଅଛି ଓ ତା ନାଁ ହେଉଛି ଅହଂ। କାମ ଏଷ କ୍ରୋଧେଶ ରଜଗୁଣ ସମୁଦ୍ଭବ। କାମନା ଏବଂ କ୍ରୋଧ, ଏଇ ଦୁଇଟା ଯାକ ଗୁଣ ମଣିଷ ଭିତରେ ଥିଲେ ଇଏ ରଜଗୁଣରୁ ଉତ୍ପନ୍ନ ହୁଏ ଏବଂ ଏଇଗୁଡ଼ା ହେଉଛି ମଣିଷ ଜୀବନ ମହାଶତ୍ରୁ। ମଣିଷ ପାଇଁ ଚରମ ଶତ୍ରୁ ହେଉଛନ୍ତି ଏଇ ଦୁଇଟା ଯାକ। ଏଇ ଦୁଇଟା ଗୁଣ ମଣିଷ ଭିତରେ ଥିଲେ ଘଟଣା ଯେମିତି ଘଟିବା ଥାଏ, ବିପଦ ମଧ୍ୟ ଘଟିପାରେ। ଆଜି ଆପଣ ଦେଖନ୍ତୁ, ସମସ୍ତଙ୍କ ଭିତରେ ଏଇ ଯେଉଁ ଗୁଣ ସବୁ ଅଛି, ଏଇଟା ହେଉଛି ମହାନ ବୈରୀ। ଏଇ ଯେଉଁ ମଣିଷର ଚରମ ଶତ୍ରୁ ଯେଉଁ ଦୁଇଟା ଅଛି, ଏଇ ଦୁଇଟା ଜିନିଷ ରୂପାନ୍ତର ନ ହେବା ଯାଏ ଏଇ ପୃଥିବୀରେ ଯେ ଭଗବାନଙ୍କ ରାଜ୍ୟ ଯଦି ପ୍ରତିଷ୍ଠା ହେବ, ଭଗବାନ ଯଦି ପୂର୍ଣ୍ଣ ଅଭିବ୍ୟକ୍ତି ହେବେ, ଏକଥା କହିହେବ ନାହିଁ। ତେଣୁ ଏଇଟା ସେଥିପାଇଁ ମଧ୍ୟ ହେଉନାହିଁ ମଧ୍ୟ। ତେଣୁ ମା ଶ୍ରୀଅରବିନ୍ଦ ଆସି ଯେଉଁ କଥାଟି କହୁଛନ୍ତି, ଏଠି ଗୋଟେ ପୃଥିବୀରେ କିଛି କଥା ଏଠି ମନକୁ ଘଟୁନାହିଁ, ତା ପଛରେ ମଧ୍ୟ ଗୋଟେ ପରମ ସତ୍ୟ ନେଇଯାଇକି ଅଛନ୍ତି। Nothing is truly vain the one has made. ଏକମେବାଦ୍ୱିତୀୟଙ୍କ ସୃଷ୍ଟିରେ ବା ଭଗବାନ ସୃଷ୍ଟିରେ ଏଠି କିଛି ଜିନିଷ ବ୍ୟର୍ଥ ନୁହେଁ। ଯେଉଁଟାକୁ ଆପଣ ଦେଖୁଛନ୍ତି ଏଇଟା ଧୀରେ ଧୀରେ ମଣିଷ ଧ୍ୱଂସ ଆଡ଼କୁ ଯାଉଛି ବା ବ୍ୟର୍ଥତା ଆଡ଼କୁ ଯାଉଛି, ତାରି ଭିତରେ ମଧ୍ୟ ଗୋଟେ କ'ଣ ତିଆରି ହେଉଛି। ଏବଂ ସେ କହୁଛନ୍ତି, ମଣିଷର ଜୀବନ ଯାତ୍ରାରେ ଗୋଟେ ବିଜୟ ତାରକା ସଦୃଶ ସେ ଆଗକୁ ଆଗକୁ ନେଇ ନେଇ ଚାଲିଛନ୍ତି। ଆଜି ମଣିଷ ଯେତେ ଘନ ଅନ୍ଧକାର ଆଡ଼କୁ ଯାଉ, ଯେତେ ବିନାଶ ଆଡ଼କୁ ଯାଉ, ଏ ସବୁରି ଭିତରେ ମଧ୍ୟ ସେ କହୁଛନ୍ତି ଧୀରେ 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 ମଣିଷ ଗୋଟେ ପୂର୍ଣ୍ଣତା ଦିଗରେ ଚାଲିଛି, ଦିନେ ନିଶ୍ଚୟ ବଦଳିଯିବ। ଏବଂ ମଣିଷ ଭିତରେ ଏମିତି ଗୋଟେ ସତ୍ୟ ପ୍ରକାଶିତ ହେବ, ଯେଉଁ ସତ୍ୟ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ପ୍ରକାଶିତ ହେଇନାହିଁ, ପରମ ସତ୍ୟ ବା ଦିବ୍ୟ ସତ୍ୟ ପ୍ରକାଶିତ ହେବ। କେତେ ଶବ୍ଦରେ ତାକୁ ସେ ବର୍ଣ୍ଣନା କରିଛନ୍ତି, ମୁଁ କେତେଟା ଲାଇନ୍କୁ ଆହୁରି କହୁଛି। ସେ କହୁଛନ୍ତି, "Whatever the appearance we must bear." ଆପଣ ଯେମିତିଆ ରୂପ ଧାରଣ କରିଥାନ୍ତୁ, what ever the appearance, ଯେମିତିଆ ବାହ୍ୟ ରୂପ ନେଇକି ଆପଣ ଆସିଥାନ୍ତୁ, we must bear, ଆମେ ଯେମିତିଆ ବାହ୍ୟ ରୂପ ନେଇକି ଆସିଥାନ୍ତୁ, whatever our strong ills and present fate, ଆପଣ ଯେଡ଼େ ବଡ଼ ପାପି ହେଇଥାନ୍ତୁ, ଷ୍ଟ୍ରଙ୍ଗ ଇଲ୍ସ ବୋଲି କହୁଛନ୍ତି, ଜୀବନରେ ଯେତେ ପାପ କର୍ମ କରିଥାନ୍ତୁ, ଆଣ୍ଡ ପ୍ରେଜେଣ୍ଟ ଫେଟ୍, ଯେଡ଼େ ବଡ଼ ଦୁର୍ଭାଗ୍ୟ ବି ଆପଣଙ୍କ ଜୀବନରେ ଥାଉ, when nothing we can see but drift and bale, when nothing we can see, ଯେତେବେଳେ ଆମେ ଆମ ସମ୍ମୁଖରେ ଖାଲି ଧକ୍କା ବିନଷ୍ଟ ଭିତରେ ଆଉ କିଛି ଦେଖି ନପାରୁ। ମାନେ ଆପଣ ଯଦି କ'ଣ ସୁନାକୁ ଛୁଇଁଲେ ଯଦି ମାଟି ହେଇଯାଉଥିବ, ଯେଉଁ ଡାଳକୁ ଛୁଇଁଲେ ସେ ଡାଳ ଭାଙ୍ଗି ଯାଉଥିବ, ସୁଅ ମରେ ପତ୍ର ଭଳିଆ ଯଦି ଆପଣ ହେଇଯାଉଥିବେ, ମାନେ ଜୀବନରେ ଏମିତି ଗୋଟେ ଘନ ଗୋଟେ ଅବସ୍ଥା ଭିତରେ ଯଦି ମଣିଷ ଯାତ୍ରା କରୁଥିବ, ଏଇଟାକୁ ସେ ନିଜେ କହୁଛନ୍ତି, ଯଦି ଏଇଭଳିଆ ଜୀବନରେ ପରିସ୍ଥିତି ଆସେ, କେବେ ଭାଙ୍ଗି ପଡ଼ନା, କେବେ ହତାଶ ହେଇଯାନା। କାହିଁକି? A mighty guidance leads us till throne. ତମ ପଛରେ ଗୋଟେ ମାଇଟି ଗାଇଡାନ୍ସ, ଜଣେ ମହାନ ସର୍ବୋଚ୍ଚ ପରିଚାଳକ ଅଛନ୍ତି, ତମକୁ ବାଟ ଦେଖେଇ ଦେଇ ନେଇ ଚାଲୁଛନ୍ତି। ଏ ବିଶ୍ୱାସ ରଖିବା। ଏତେ ଆଶ୍ୱାସନା, ଏତେ ଭରସା ମଣିଷ ଆଉ କିଏ ଦେବ? ଯେଡ଼େ ବଡ଼ ଜୀବନ ଦୁର୍ଭାଗ୍ୟପୂର୍ଣ୍ଣ ମୁହୂର୍ତ୍ତ ଥିଲାବେଳେ ବି ମଧ୍ୟ ତମ ଭିତରେ କେହି ଜଣେ ଅଛନ୍ତି, ତମକୁ ଏ ସବୁର ଅତିକ୍ରମ କରି ଆଗକୁ ନେଇଯିବେ। ତେଣୁ ମଣିଷ ଭିତରେ ଯେଉଁ ସର୍ବୋଚ୍ଚ ଯେଉଁ ପରିଚାଳକ ଅଛନ୍ତି, ଯେଉଁ ଆତ୍ମା, ଯେଉଁ ଭଗବାନଙ୍କର ଅଂଶ ଅଛନ୍ତି, ସେଇ ଭଗବାନଙ୍କର ଅଂଶ ହିଁ ଆମକୁ ଏ ସବୁର ବିପଦ ଭିତରୁ ଆମକୁ ଅଭିଜ୍ଞତା ଦେଇକି, ଉପଲବ୍ଧି ଦେଇ ଦେଇକି ଆଗକୁ ନେଇ ନେଇ ଚାଲିଛନ୍ତି।
ତେଣୁ ଏଇ ଜଗତ ଭିତରେ ବର୍ତ୍ତମାନ ଯାହା କଥାଟି ଅଛି ଏବଂ ଆମେ ଯେଉଁ ନୂଆ ଜଗତ ଆଡ଼କୁ ଯାଉଛୁ, ସେ ନୂଆ ଜଗତ ଗୋଟେ ପରିପୂର୍ଣ୍ଣ ଜଗତ, ଦିବ୍ୟ ରାଜ୍ୟର ଏଠି ମାନେ ଘଟଣା ଘଟିବ। ମା କହୁଛନ୍ତି, ଏଇ ପୃଥିବୀରେ ମୁଁ 12ଟା ଘଟଣାଟି ପ୍ରତିଷ୍ଠା କରିବାକୁ ଆସିଛି। କିନ୍ତୁ ଏ କଥାକୁ ଲୋକ ଜାଣନ୍ତି କି? ଧରନ୍ତୁ ଏଇଠି ଗୋଟେ ଟେବୁଲ ଉପରେ କଦଳୀ ଗୋଟେ ଫେଣା ଥିବ, ସେଇଠି ଗୋଟେ ଟେବୁଲ ଉପରେ 50,000 ଟଙ୍କା ନୋଟ୍ ଥିବ, 500 ଟଙ୍କା ନୋଟ୍ ଖାଲି 50,000 ଟଙ୍କା ଥିବ। ଗୋଟେ ମାଙ୍କଡ଼କୁ ଆପଣ ଛାଡ଼ିବେ, କେଉଁଟା ଆସି ମାଙ୍କଡ଼ ନେବ? କଦଳୀ ଫେଣା ନେବ ନା 50,000 ଟଙ୍କା ନୋଟ୍ ନେବ? ସେ ମାଙ୍କଡ଼ ଜାଣେ ନାହିଁ, 50,000 ଟଙ୍କା ନେଲେ ଗୋଟେ କଦଳୀ ବଗିଚା ତାର ହେଇଯିବ। କଦଳୀ ବଗିଚାଟେ କିଣିଦେଲେ ଖାଇବ ନା ନାହିଁ ଜୀବନ ସାରା? କିନ୍ତୁ ସେ କଦଳୀ ଫେଣା ନେବ ପଛେ 50,000 ଟଙ୍କା ନେବନି। ତା କାରଣ ମାଙ୍କଡ଼ ବୁଦ୍ଧି ନା, ସେ 50,000 ମୂଲ୍ୟ କ'ଣ ଜାଣିଛି କି? ମଣିଷକୁ ସେମିତି ମାଗୁଛନ୍ତି, ମଣିଷକୁ ଦେବା ପାଇଁ ଭଗବାନ କ'ଣ ଦେବା ପାଇଁ ଆସିଛନ୍ତି, କିନ୍ତୁ ମଣିଷ ମାଗୁଛି କ'ଣ ଭଗବାନଙ୍କୁ ଏଠି? ଅତି ବେଶୀରେ ଏଠି ମଣିଷ ପ୍ରାର୍ଥନା କଲେ କ'ଣ? ମଣିଷ ପ୍ରାର୍ଥନା କଲେ କ'ଣ? ଆମ ପ୍ରାର୍ଥନା କ'ଣ ଆମେ ଜାଣିଛୁ। ମନ୍ଦିର ଗଲେ, ଠାକୁର ପାଖରେ ବସିଲେ, ପୂଜା କଲେ, ମାନସିକ କଲେ ମଣିଷ କ'ଣ ପ୍ରାର୍ଥନା କରେ? ସେଇ କଥା ବି ଅଶ୍ୱପତିଙ୍କୁ ନିଜେ ଦିବ୍ୟଜନନୀ ମା କହୁଛନ୍ତି। ଏଠି ମଣିଷ ଜାଣେ କ'ଣ? ମାନେ ହୃଦୟଟା ମୂକ ବୋଲେଇଛନ୍ତି ଏଠି। ହୁଜ୍ ହାର୍ଟସ୍ ଆର୍ ଡମ୍, ଯେଉଁ ମଣିଷର ହୃଦୟ ଗୁଡ଼ାକ ମୂକ, ଯେଉଁମାନେ ଏଠି ଭଗବାନଙ୍କୁ ମାଗି ବି ଶିଖିନାହାନ୍ତି, ଯେଉଁମାନେ ଏଠି ଜଗତରେ ଭଗବାନଙ୍କୁ ଚିହ୍ନି ବି ନାହାନ୍ତି, ସେ ମଣିଷମାନେ ତମେ କହୁଛ କ'ଣ? What own has thine, but ask no more. ତମେ ଏଠି ବହୁତ କଥା ପାଇଛ, ବହୁତ କଥା ତମେ ଲାଭ କରିଛ, ଆଉ ଅଧିକ କିଛି ମାଗନା। ତମ ପାଇଁ ଯାହା ଦରକାର ତମେ ପାଇସାରିଛ। ଶ୍ରୀ ଅରବିନ୍ଦକୁ ନିଜେ ମା ଦିବ୍ୟଜନୀ କହୁଛନ୍ତି, ତମେ ଜୀବନରେ ଯାହା ପାଇଛ, ବହୁତ କଥା ପାଇଛ, ଆଉ ଏଠି କିଛି କୁହନା। କାହିଁକି କୁହନା ନା, alone thou standest at the eternal doors. Alone, ଏକୁଟିଆ, ଏକୁଟିଆ ହିଁ ତମେ ଆସିକି ଭଗବାନ ଦ୍ୱାରା ଛିଡ଼ା ହେଇଛ। ଦେଖନ୍ତୁ, ଶ୍ରୀ ଅରବିନ୍ଦ ଏକମାତ୍ର ପୃଥିବୀ ଭିତରୁ ଜଣେ ଲୋକ ଯାଇକି ଭଗବାନ ଦ୍ୱାରା ଛିଡ଼ା ହେଇଛନ୍ତି। ଆଜି ବି ଦେଖନ୍ତୁ, ଏତେ ବର୍ଷ ଚାଲିଗଲା ପରେ ଆମେ ସତରେ କ'ଣ ସେ ସାଙ୍ଗରେ ଅଛନ୍ତି କି? ସତରେ ସେ ସାଙ୍ଗରେ ଅଛନ୍ତି? ମୋଟେ ନୁହେଁ। ସିଏ ନିଜେ କହୁଛନ୍ତି, ଏବେ ବି ମଧ୍ୟ ଲୋକମାନେ କେହି ଭଗବାନ ସାଙ୍ଗରେ ନାହାନ୍ତି। ମା ତ କହିଲେ, ଯଦି 12 ଜଣ ଲୋକ ଯଦି ପ୍ରକୃତରେ ଶ୍ରୀ ଅରବିନ୍ଦ କଥାକୁ ବୁଝିବା ପାଇଁ ଯଦି ଗ୍ରହଣଶୀଳ ହେଇଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦ ଶରୀରତ୍ୟାଗ କରିବାକୁ ପଡ଼ିନଥାନ୍ତା। ବେଳେବେଳେ ସମ୍ମିଳନୀ ମାନଙ୍କରେ ଯେତେବେଳେ ଶହ ଶହ ଲୋକ ଆସନ୍ତି, କେତେ ଲୋକ କହୁଛନ୍ତି, ଯାଉ ଆମର ଏତେ ମାତୃଭକ୍ତ ସଂଖ୍ୟା ବଢ଼ିଗଲାଣି ନାଇଁ? ଲୋକ ତ କହୁଛନ୍ତି ନୀରବ ବିପ୍ଳବ ଆମର ଚାଲିଲାଣି, ଓଡ଼ିଶାରେ ନୀରବ ବିପ୍ଳବ ଚାଲିଲାଣି ବୋଲି କହୁଛନ୍ତି। ଆମେ ବେଳେବେଳେ ଖୁସି ହେଇଯାଉଛନ୍ତି ଯେ ପ୍ରକୃତରେ ଆମେ ମାନେ ଦିବ୍ୟ ସତ୍ୟ କାର୍ଯ୍ୟ କରିବା ପାଇଁ କେତେ ଆଗକୁ ପଳେଇ ଆସିଛୁ, କେତେ ରୂପାନ୍ତର କାର୍ଯ୍ୟ ପାଇଁ ଆଗେଇଛୁ। କିନ୍ତୁ ମା ତ କହୁଛନ୍ତି, 12ଟା ଲୋକ ଯଦି ପ୍ରକୃତରେ ବୁଝିଥାନ୍ତେ ବା ଅତିମାନ ଶକ୍ତି ଯଦି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଥାନ୍ତେ, ତାହେଲେ ଶ୍ରୀ ଅରବିନ୍ଦ ଶରୀର ତ୍ୟାଗ କରିବାକୁ ପଡ଼ିନଥାନ୍ତା ବା ଏ ସଂସାର ଛାଡ଼ିକି ସେ ଯାଇନଥାନ୍ତେ। ଆଉ ନିଜେ ବି ମଧ୍ୟ ମା ତାଙ୍କୁ କହୁଛନ୍ତି, ତମେ ଯେ ପୃଥିବୀ ପାଇଁ ଏତେ କାମନା କରୁଛ, ଏତେ ପ୍ରାର୍ଥନା କରୁଛ, ଦେଖ ତମ କଥାକୁ କିଏ ବୁଝୁଛି? ଏଲୋନ୍, ତମେ ଏକମାତ୍ର ଛିଡ଼ା ହେଇଛ। ଭଗବାନଙ୍କ ଦ୍ୱାରରେ ତମେ ଆସି ଏକମାତ୍ର ଛିଡ଼ା ହେଇଛ। No soul is thy companion in the light. ଏଇ ଆଲୋକମୟ ରାଜ୍ୟରେ ତମ ସାଙ୍ଗରେ ଜଣେ ବି କେହି ଆସିନାହାନ୍ତି। ସାଧାରଣ ମଣିଷମାନଙ୍କୁ ମା ଧ୍ୟାନ ପ୍ରାର୍ଥନା ବର୍ଣ୍ଣନା କରନ୍ତି, ପୋକ ମାଛି ଯେମିତି ନିଆଁକୁ ଦେଖିଲେ ଆକର୍ଷିତ ହୁଅନ୍ତି, ଏ ମଣିଷ ଗୁଡ଼ାକ ରାତି ବେଳେ କୁଆଡ଼କୁ ଆକର୍ଷିତ ହେଉଛନ୍ତି? ସିଆଡ଼କୁ ନୁହଁ। ଗୋଟେ ଜାଗାରେ ବହୁତ ଜୋରେ ଅଗ୍ନି ଜଳୁଥିଲେ ପୋକ ମାଛି ଟାଣିକି ଆସି ଅଗ୍ନିରେ ପଡ଼ନ୍ତି ନା? ସତେ ଯେ ମଣିଷ ଗୁଡ଼ାକ କାମନା ବାସନାକୁ ଟାଣି ହେଇକି ଚାଲି ଯାଉଛନ୍ତି ଏବଂ ଯେଉଁଥିରେ ଧ୍ୱଂସପ୍ରାପ୍ତ ହେବେ, ଯେଉଁଥିରେ ତାଙ୍କ ଜୀବନ ବିନଷ୍ଟ ହେଇଯିବ, ସେଇ କଥାରେ ସେମାନେ ଜାଣି ଜାଣିକି ଆତ୍ମାହୁତି ଦେଉଛନ୍ତି। ମା ତ ଦୟା କଲା ଭଳି ଲେଖିଛନ୍ତି, ମଣିଷଟା କେଡ଼େ ଅଜ୍ଞାନ, କେଡ଼େ ନିରୀହ, କେଡ଼େ ଅଚେତନ ଭାବରେ ଅଛନ୍ତି, ସେ ଯାଉଛନ୍ତି କୁଆଡ଼କୁ? ତା ଅର୍ଥ ଆଜି ବି ଯଦି କୁହାଯାଏ ମଣିଷ ଏତେ ସଭ୍ୟ, ଏତେ ଶିକ୍ଷିତ, ସେ ସଭ୍ୟ ଶିକ୍ଷିତ ଯେ କେଉଁଥିରେ? ସାର୍ଟିଫିକେଟରେ ଶିକ୍ଷିତ, ବହିପତ୍ରରେ ଶିକ୍ଷିତ, କାଗଜ କଲମରେ ଶିକ୍ଷିତ, ଚେତନାରେ ମଣିଷ କେତେ ଶିକ୍ଷିତ ହେଇଛି? ଯଦି ଚେତନାରେ ଶିକ୍ଷିତ ହେଇଥାନ୍ତି, ଯଦି ହେଇଥାନ୍ତେ ପ୍ରକୃତରେ, ଆଜି ବହୁତ ବଡ଼ ଶିକ୍ଷିତ ଲୋକମାନଙ୍କ ଘରର ଅବସ୍ଥା କ'ଣ, ପରିବାର ଅବସ୍ଥା କ'ଣ, ନିଜ ଜୀବନ ଅବସ୍ଥା କ'ଣ? ତେଣୁ କେଉଁଟା ଶିକ୍ଷା, କେଉଁଟା ଜ୍ଞାନ, କେଉଁଟା ପ୍ରଜ୍ଞା ବୋଲି କୁହାଯିବ? ଏଇଭଳିଆ ଏକ ଅବସ୍ଥା ଭିତରେ ସେ କହୁଛନ୍ତି, ମଣିଷ ଜୀବନଟା ଏମିତି ଅଛି, ମଣିଷ ପାଇଁ ତୁମେ କିଛି ମାଗନା। କାହିଁକି ମାଗନା? How shalt thou for speak whose hearts are dumb? ତୁମେ କାହିଁକି ସେଇ ମଣିଷମାନେ ପ୍ରାର୍ଥନା କରୁଛ ଯେଉଁମାନଙ୍କ ହୃଦୟ ଗୁଡ଼ାକ ମୂକ? ଏଠି ମଣିଷମାନେ କିଛି ପ୍ରାର୍ଥନା କରି ଶିଖନ୍ତିନି, କିଛି ବି ଜାଣନ୍ତି ନାହିଁ। ଏଇଭଳିଆ ଗୋଟେ ଅବସ୍ଥା ଭିତରେ ମଣିଷ ଚେତନା ଅଛି। କିନ୍ତୁ ଶ୍ରୀ ଅରବିନ୍ଦ ମଣିଷ ଜାତିର ପ୍ରତିନିଧି, ସେ ତ ମାଆକୁ ଆହୁରି ଗଭୀର ଆବେଦନ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଠିକ୍ ଅଛି, ମଣିଷ ଅପୂର୍ଣ୍ଣ, ମଣିଷ ଅଚେତନ, ମଣିଷ ଅଜ୍ଞାନ, ମଣିଷ କଥା କହି ଚିହ୍ନିନି ବା କଥା କହିବାର ଭାଷା ତା ପାଖରେ ନାହିଁ, ଏ ସବୁ ଦୁର୍ବଳତା ତୁମେ ଯାହା କହୁଛ ତା ଗୋଟାଏ ଦୃଷ୍ଟିରୁ ଠିକ୍, ମଣିଷ ସେଭଳିଆ ଅବସ୍ଥା ଭିତରେ ଅଛି। କିନ୍ତୁ ସବୁଦିନ କ'ଣ ମଣିଷ ସେଇଆ ହେଇକି ଥିବ କି? ଯଦି ମଣିଷ ଅଜ୍ଞାନ ହେଇକି ଅଛି, ତମେ ଆସ, ମଣିଷ କଣ୍ଠରେ ତୁମେ କଥା କୁହା ଶିଖେଇବ, ସେ ଜ୍ଞାନପୂର୍ଣ୍ଣ ହେବ। ଯଦି ମଣିଷ ଚାଲି ଶିଖିନି, ତମେ ଆସ, ହାତ ଧରିକି ଚାଲିବା ଶିଖାଅ। ଯଦି ମଣିଷ ବଞ୍ଚି ଶିଖିନି, ତମେ ଏଠିକି ମଣିଷ ଜୀବନକୁ ଆସ, ତମେ ବଞ୍ଚିବା ଶିଖାଅ। ଜଣେ କେବଳ ଶ୍ରୀଙ୍କ ପ୍ରାର୍ଥନା ଦ୍ୱାରା ଏଠିକି ମା ଆସୁଛନ୍ତି ଏବଂ ମା ଆସିଲା ପରେ ପୃଥିବୀର ଭାଗ୍ୟ ବଦଳୁଛି।
ବ୍ରେକ୍ ଦି ଆଇରନ୍ ଲ, ଯେଉଁ ଲୌହ ନିୟମ ପୃଥିବୀରେ ଅଛି, ଏ ଲୌହ ନିୟମକୁ ଚୁରମାର କରିକି ଏଠି ମା ଆସିକି ସମଗ୍ର ଜଗତରେ ଗୋଟେ ନୂଆ ଚେତନା, ନୂଆ ଜ୍ଞାନ ପ୍ରତିଷ୍ଠା କରୁଛନ୍ତି। ଏଇ ବିଷୟରେ ଆମେ କେତେ ଜଣ ସଚେତନ, କେତେ ଜଣ ଜାଣିଛୁ? କେହି ଜାଣୁନା। ତେଣୁ ମା କହିଲେ, ମୁଁ 12ଟି କଥା ଏଠି ପ୍ରତିଷ୍ଠା କରିବା ପାଇଁ ଆସିଛି, କିନ୍ତୁ ଲୋକମାନେ ଏଠି ଜାଣନ୍ତି କ'ଣ? ପ୍ରଥମ ଜ୍ଞାନ କହିଲେ, ମା କହିଲେ, ମୁଁ ପରମ ସତ୍ୟଟି ପ୍ରତିଷ୍ଠା କରିବା ପାଇଁ ଆସିଛି। ପରମ ସତ୍ୟ। ଏଠି ସତ୍ୟ କହିଲେ ଯାହା ଲୋକମାନେ ବୁଝନ୍ତି, ମା କହିଲେ ସେଇ କଥାଟି ମୁଁ ବୁଝେ ନାହିଁ। ସତ୍ୟ ଲୋକମାନେ ବୁଝନ୍ତି, ସତ୍ୟ କହିବା ବୋଧେ ସତ୍ୟ, କିନ୍ତୁ ସତ୍ୟ କହିବା ଗୋଟେ ସତ୍ୟର ଗୋଟେ ଅଂଶ ହେଇପାରେ। ପରମ ସତ୍ୟ ହେଉଛନ୍ତି ସ୍ୱୟଂ ନିଜେ ଭଗବାନ। ଭଗବାନଙ୍କର ସ୍ୱରୂପ ହେଉଛନ୍ତି ପରମ ସତ୍ୟ। ଏଠି ନିଜେ ସ୍ୱୟଂ ଭଗବାନ ଅଭିବ୍ୟକ୍ତ ହେବେ, ପ୍ରକାଶ ହେବେ। ଏଇ କଥା ଭଗବାନଙ୍କର ଏଠି ପ୍ରକାଶ ପାଇଁ ମା ଆସନ୍ତି। ପରମ ସତ୍ୟ ପ୍ରକାଶ କରିବା ପାଇଁ ଆସନ୍ତି, ପରମ ଜ୍ଞାନକୁ ଏଠି ପ୍ରକାଶ କରିବା ପାଇଁ ଆସନ୍ତି, ପରମ ଚେତନାକୁ ଏଠି ପ୍ରକାଶ କରିବା ପାଇଁ ଆସନ୍ତି, ଏଠି ପରମ ସୌନ୍ଦର୍ଯ୍ୟକୁ ପ୍ରକାଶ କରିବା ପାଇଁ ଆସନ୍ତି, ପରମ ସୁଷମକୁ ପ୍ରକାଶ କରିବା ପାଇଁ ଆସନ୍ତି ଏବଂ ଗୋଟେ ଆରୋଗ୍ୟକାରିଣୀ ଶକ୍ତି ପୃଥିବୀରେ ପ୍ରତିଷ୍ଠା ହେବ, ଯେମିତି ରୋଗ କାହାକୁ ନ ହେବ ସେ କଥା ମା ପ୍ରତିଷ୍ଠା କରିବା ପାଇଁ ଆସନ୍ତି। ପୃଥିବୀରେ ଯେମିତି ଦୁର୍ଘଟଣା ନ ଘଟିବ, ମା ସେଇ କଥା ପ୍ରତିଷ୍ଠା କରିବା ପାଇଁ ଆସନ୍ତି। ଗୋଟେ ମଣିଷ ଭିତରେ ଶରୀରରେ ସ୍ୱୟଂ ଭଗବାନ ପ୍ରକାଶ ହେବେ, ସେଇ କଥା ମା ଏଠି ପ୍ରତିଷ୍ଠା କରିବାକୁ ଆସନ୍ତି। ଏତିକି କଥା ମା ଏଠି ପ୍ରତିଷ୍ଠା କରିବାକୁ ଆସନ୍ତି। ଯୁଦ୍ଧ ବି ନ ହେଉ ଯେମିତି, ସେ କଥା ପ୍ରତିଷ୍ଠା କରିବାକୁ ଆସନ୍ତି। ଏତେ ବିରାଟ କାର୍ଯ୍ୟ ମା ଏଠି ପ୍ରତିଷ୍ଠା କରିବାକୁ ଆସିଲା ବେଳେ ସାଧାରଣ ମଣିଷ ଏଇ କଥା ବିଷୟରେ କେତେ ଦୂର ସଚେତନ, କେତେ ଦୂର ଆମେ ଜାଣୁ? ଏଇ କାର୍ଯ୍ୟ ପାଇଁ ମା ଏଠିକି ଆସନ୍ତି। ତେଣୁ ଯେଉଁ କଥାଟି ଏଠି ମାନେ ଏଇ ସୂକ୍ଷ୍ମରେ ଯେଉଁ ଅନ୍ତରାଟା ଏଠି ଘଟି ଘଟି ଚାଲିଛି, ତା ବିଷୟରେ ଆମେ କେହି ସଚେତନ ନୁହଁ। ଏବଂ ସେଇ ଦୃଷ୍ଟିରୁ ମା କହୁଛନ୍ତି, ସ୍ୱୟଂ ଶ୍ରୀ ଅରବିନ୍ଦଙ୍କୁ ଆଜି ଯଦି ପୃଥିବୀ ବିଚାର କରାଯାଏ, କେତେ ଜଣ ଲୋକ ଜାଣନ୍ତି, କେତେ ଜଣ ଲୋକ ସେ କଥାକୁ ବୁଝନ୍ତି? ଆଉ ମାଆଙ୍କୁ ମଧ୍ୟ, ମା ଯେଉଁ ଉଦ୍ଦେଶ୍ୟରେ ଟିକେ ଆସନ୍ତି, ତାଙ୍କ ମାନେ ଉଦ୍ଦେଶ୍ୟକୁ, ତାଙ୍କ ରହସ୍ୟକୁ ବୁଝିବା ପାଇଁ ଆମେ ବି କେତେ ଜଣ ସଚେତନ, ଆମେ କଥାକୁ କେତେ ଜଣ ଜାଣିଛନ୍ତି? କିନ୍ତୁ ୟାରି ଭିତରେ ମଣିଷ କିଏ ସଚେତନ ହେଲା, କିଏ ସହଯୋଗ କଲା ନ କଲା, ତାପରେ କିଛି ଯାଏ ଆସେ ନାହିଁ, କିଛି ଯାଏ ଆସେ ନାହିଁ। ଗୋଟେ ସମୟରେ ମା କହିଲେ, "Are you ready?" ପ୍ରଶ୍ନ କଲେ ମା ମାନବ ସମାଜ, ତୁମେ ପ୍ରସ୍ତୁତ କି? ତୁମେ ସତରେ ରୂପାନ୍ତର ଚାହୁଁଛ କି? ତମେ ସତରେ ପରିବର୍ତ୍ତନ ପାଇଁ ନିଜେ ସମ୍ମତ କି? ଏଇ ଯେଉଁ ପ୍ରଶ୍ନ ମା କରୁଛନ୍ତି, ଆପଣ କହିବେ, ହଁ, ଆମେ ଏ କଥା ଚାହୁଁଛୁ। ଚାହୁଁଛୁ ହୁଏତ ଜଣେ କିଏ ପାଟିରେ କହିଦେଇପାରେ, ଉଚ୍ଚାରଣ କରି ଶବ୍ଦ କହିଦେଇପାରେ, କିନ୍ତୁ ଚେତନା ସେ କଥାକୁ ଚାହୁଁଛି କି? ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଜଣେ ପରିବର୍ତ୍ତନ, ଯଦି ଜଣେ ସମ୍ମତି ଦେଉଛି ବା ଯଦି ପରିବର୍ତ୍ତନ ଚାହୁଁଛି, ତାହେଲେ ତା ଭିତରୁ ପରିବର୍ତ୍ତନକୁ ଅସ୍ୱୀକାର କିଏ କରୁଛି? ପରିବର୍ତ୍ତନ ହେଉନି କାହିଁକି? ତାମାନେ ତା ଭିତରେ କେଉଁଠି ଗୋଟେ ଅଂଶ ଅଛି ବା କେହି ଗୋଟେ ଏକ ସତ୍ତା ଅଛି, ଯିଏ ସେ ଚାହୁଁନି ଏଇଟା ପରିବର୍ତ୍ତନ ପାଇଁ। ଏବଂ ସେଇଟା ଆପଣ ଦେଖିବେ, ମା ବୋଲି ସେ ଲେଖିଛନ୍ତି, ମଣିଷ ପ୍ରକୃତି ଏତେ ଦୁର୍ବଳ ଯେ ତମଗ୍ରସ୍ତ ଯେ, ମଣିଷ ପ୍ରକୃତି ବହୁତ ଦୁର୍ବଳ, ବହୁତ ତମଗ୍ରସ୍ତ ଯେ ହଠାତ୍ ତାକୁ ତାର ଆୟତନର ଉର୍ଦ୍ଧ୍ୱରେ ଉଠାଇ ଧରିହେବ ନାହିଁ। ସର୍ବୋତ୍ତମ ଆବିଷ୍କାର ବହିରେ ମା ଗୋଟେ ବାକ୍ୟ କହୁଛନ୍ତି, ମଣିଷଠାରୁ ଅକ୍ଷମ ଦୁର୍ବଳ ଯେମିତି କେହି ନାହିଁ। ଏ ଶବ୍ଦ ବି ଲେଖିଛନ୍ତି, ମଣିଷଠାରୁ ଅକ୍ଷମ ଦୁର୍ବଳ ଯେମିତି କେହି ନାହିଁ, ମଣିଷଠାରୁ ଦିବ୍ୟ ବି କେହି ନାହିଁ। ଅକ୍ଷମ କ'ଣ? ମଣିଷଟା ସବୁଠାରୁ ଅକ୍ଷମ। ତା ନିଜ ପାଖରେ ନିଜେ ହାରିଯାଉଛି, ଅକ୍ଷମ ନୁହେଁ ନା? ମୋତେ ରାଗ ନଚଉଛି, ମୋତେ ଲୋଭ ନଚଉଛି, ମୋତେ କାମନା ବାସନା ନଚଉଛି, ମୋତେ ନିମ୍ନ ପ୍ରକୃତି ନଚଉଛି। ମୋତେ ଯିଏ ସବୁବେଳେ ନିମ୍ନ ପ୍ରକୃତି ତାର ଅଧିକାର କରିକି ରଖିଛି, ଆଉ ମୁଁ କାହା ପାଖରେ ରାଜା, କାହା ପାଖରେ? ତେଣୁ ଯିଏ ସେଇ ହେଉଛି ରାଜା, ସିଏ ହେଉଛି ସ୍ୱରାଟ। ଯିଏ ନିଜ ଉପରେ ରାଜା, ଯିଏ ନିଜ ଇନ୍ଦ୍ରିୟମାନଙ୍କ ଉପରେ ଜୟ କରିଛି, ସେ ଲୋକ ରାଜା। ଯିଏ ନିଜ ଇନ୍ଦ୍ରିୟ ପାଖରେ ଅଧୀନସ୍ଥ ହେଇଛି, ନିଜ ଇନ୍ଦ୍ରିୟ ପାଖରେ ଦାସ ହେଇଛି, ସେ ଲୋକଟା କି ରାଜା? ତେଣୁ ଏଇ ଦୃଷ୍ଟିରୁ ମଣିଷଟା ଦୁର୍ବଳ। ଆପଣ ଦେଖିବେ, ଗୋଟେ ପାକିସ୍ତାନ ସୀମାରେ ଗୋଟେ କୁଆ ଥିବ, ଭାରତକୁ ଆସିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ଅଛି କି? ଭାରତର କୁଆଟେ ପାକିସ୍ତାନ ଯିବେ କିଛି ରେଷ୍ଟ୍ରିକ୍ସନ୍ ଅଛି କି? ଆରାମରେ ରାତି ଅଧରେ ଉଠିକି ଯାଇପାରିବେ। କିନ୍ତୁ ଗୋଟେ ମଣିଷଟେ ଏ ସୀମାରୁ ସେ ସୀମା ଯାଇପାରିବନି। ଆମ ପାଇଁ ହଜାର ରେଷ୍ଟ୍ରିକ୍ସନ୍। ଦୁର୍ବଳ ମଣିଷଟା ପାରିବ ନାହିଁ। ଏଇଠି ସିନା ବସିଛୁ ବୋଲି ଆମେ କହୁଛୁ କେଡ଼େ ବଢ଼ିଆ ବୋଲି। ଦେଖିବେ, ଆପଣ ଗଲେ ଅନ୍ଧାର ରାତିରେ ଗାଁର ଶେଷ ମୁଣ୍ଡ ଯାଇ ଗୋଟେ ମନ୍ଦିରରେ ପୂଜା କରି ଆସିବେ, ଫେରିପାରିବେ ତ? ସେଠି ପୁରା ସେଠି ଗୋଟେ ପଳେଇ ବିକ୍ରି ହେଇଯିବେ। ତାମାନେ ଏମିତି ଗୋଟେ ଭୟଙ୍କର ବର୍ତ୍ତମାନ ପୃଥିବୀ ହେଇକି ଅଛି, ଯେଉଁମାନଙ୍କୁ ଆପଣ କହୁଛନ୍ତି ନିଜର ବୋଲି, ସେଇମାନେ ବି ଆପଣ ଶତ୍ରୁ ହେଇକି ଅଛନ୍ତି। ସେଇମାନେ ଆମ ନିଜ ଭିତରେ ଶତ୍ରୁ, ବାହାରେ ଶତ୍ରୁ, ଚାରିଆଡ଼େ ଶତ୍ରୁ। ଏଇଭଳିଆ ଗୋଟେ ଅପୂର୍ଣ୍ଣ ଅପକ୍ୱ ପୃଥିବୀ ଭିତରେ ସିଏ କହୁଛନ୍ତି, ଏଇ ପୃଥିବୀ ଦିନେ ବଦଳିଯିବ, ଏଇ ପୃଥିବୀରେ ସତ୍ୟ ଆଲୋକ ଚେତନା ରାଜ୍ୟଟି ପ୍ରତିଷ୍ଠା ହେବ। ଏବଂ ଏଇଭଳିଆ ଅବସ୍ଥା ଭିତରୁ ସେ କହୁଛନ୍ତି, ମଣିଷର ଦିବ୍ୟ ବି କାହିଁକି ଅନ୍ୟ କେହି ନାହିଁ ନା, ପରିବର୍ତ୍ତନ କେବଳ ମଣିଷକୁ ନେଇକି ହେବ, ପଶୁ କ'ଣ ପରିବର୍ତ୍ତନ ହେବ? ଜୀବନ କାଳ ସାରା ଗୋଟେ ହାତୀକୁ ଯେତେ ଆପଣ ଖାଇବାକୁ ଦେଲେ ଗୋଟେ ମୋଟା ହାତୀ ସିନା ହେବ, କ'ଣ ହେବ? କୁକୁରଟେ ଗୋଟେ ମାନେ ବଡ଼ କ'ଣ ମୋଟା କୁକୁର ସିନା ହେବ, ଆଉ କ'ଣ ହେବ? କିନ୍ତୁ ମଣିଷ ଯଦି ଉପଯୁକ୍ତ ଚେତନା, ଉପଯୁକ୍ତ ଜ୍ଞାନ, ଯଦି ଉପଯୁକ୍ତ ମାର୍ଗଦର୍ଶନ ପାଏ, ଏଇ ମଣିଷ ଜୀବନଟା ବଦଳିକି ଗୋଟେ ନୂଆ ପ୍ରକାର ଜୀବନ ହେବ। ଏତେ ବଡ଼ ଆଶା, ଏତେ ବଡ଼ ଭରସା ଶ୍ରୀ ଅରବିନ୍ଦ ରଖିଛନ୍ତି, ଏଇ ମଣିଷ ଭିତରେ ସବୁଠାରୁ ଗୋଟେ ନୂଆ କଥାଟି ତିଆରି ହେବ। ତେଣୁ ପୃଥିବୀ ପାଇଁ ସବୁଠାରୁ ବଡ଼ ଆଶା, ବଡ଼ ଭରସା ହେଉଛି ଶ୍ରୀ ଅରବିନ୍ଦଙ୍କର। ଏବଂ ଏଇ ଯେଉଁ ନୂତନ ଆଶା, ନୂତନ ସଂସାର ମଣିଷ ଜାତି ପାଇଁ ଦେଇଛନ୍ତି, ଏଇ ପୃଥିବୀର ଅବସ୍ଥା ଯାହା ଅଛି ତାହା ରହିବ ନାହିଁ, ଏ ଅନ୍ଧକାର ଦିନେ ବଦଳିଯିବ। ଯାହା ମା 1914 ମସିହାରେ କହିଥିଲେ, ଏ ଅନ୍ଧକାର ଦିନେ ବଦଳିଯିବ, ବାସ୍ତବ ସ୍ୱର୍ଗରାଜ୍ୟ ଦିନେ ଏଇ ପୃଥିବୀରେ ପ୍ରତିଷ୍ଠିତ ହେବ।
ବାସ୍ତବ ସ୍ୱର୍ଗ ରାଜ୍ୟ ଏଇ ପୃଥିବୀରେ ଆମେ ଶୁଣିଛନ୍ତି କେଉଁ ରାମ ରାଜ୍ୟ, ଧର୍ମ ରାଜ୍ୟ, ଏଇ ସ୍ୱର୍ଗରାଜ୍ୟ କଥା ଶୁଣି ଶୁଣି ଆସିଛୁ। କିନ୍ତୁ ବାସ୍ତବ ସ୍ୱର୍ଗରାଜ୍ୟ ଏଇ ପୃଥିବୀ ଦିନେ ପ୍ରତିଷ୍ଠା ହେବ। ମା ସେଇ କଥାଟି କହୁଛନ୍ତି, ଏଇ ପୃଥିବୀର ଅବସ୍ଥା ବଦଳିଯିବ। କାରଣ ହେଉଛି ନୂତନ ଆଲୋକ ଟିକେ ଆସି ସାରିଛି। ଆପଣ ଦେଖିବେ, 1962 ମସିହା ବେଳକୁ ଚାଇନା ଭାରତ ଭିତରେ ଯୁଦ୍ଧ ହେଲା। ଚାଇନା ଭାରତ ଆଡ଼କୁ ମାଡ଼ି ଆସିଲା ଏବଂ ଭାରତର ଅନେକ ଅଞ୍ଚଳକୁ ଅଧିକାର କରିନେଇଗଲା। ଜଣେ ବୌଦ୍ଧ ସନ୍ନ୍ୟାସୀ ଆସି ମାଆଙ୍କୁ କହିଲେ ଯେ ମା, ବର୍ତ୍ତମାନ ଚାଇନା ଯେମିତି ଭାବରେ ଆକ୍ରମଣ କରିବାକୁ ଭାରତକୁ ଆସୁଛି, କାଲି ଭାରତ ଚାଇନା ଦ୍ୱାରା ଅଧିକୃତ ହେଇଯିବ। ଆଉ ଚାଇନା ଦ୍ୱାରା ଯଦି ଭାରତ ଅଧିକୃତ ହେଇଗଲା, ତାହେଲେ ଭାରତବର୍ଷର ଭବିଷ୍ୟତ ପୁରା ନଷ୍ଟ ହେଇଯିବ। ଇଂରେଜମାନେ ଏତେ ବର୍ଷ ଧରି ଭାରତକୁ ଶାସନ କରିଛନ୍ତି ବା ଅଧିକାର କରିଛନ୍ତି, ଇଂରେଜମାନେ ପଳେଇଗଲେ। 1950 ମସିହାରେ ସମ୍ବିଧାନ ତିଆରି ହେଲା। ସମ୍ବିଧାନ ତିଆରି ହେଲା ମାନେ ନୂଆ ଆଇନ ଆସିଲା, ମଣିଷ ସ୍ୱାଧୀନତା ଲାଭ କଲା। କିନ୍ତୁ ତାପରେ ଯଦି ପୁଣି ଚାଇନା ଅଧିକାର କରିଯିବ, ଭାରତବର୍ଷ ଦୁର୍ଗତି ପୁଣି ଆରମ୍ଭ ହେଇଯିବ। ମାସେ ବୌଦ୍ଧ ସନ୍ନ୍ୟାସୀ କହିଥିଲେ, ଭାରତ ଆଉ କାହା ଅଧୀନକୁ ଯିବ ନାହିଁ, କେବେ ବି କାହା ଅଧୀନକୁ ଯିବ ନାହିଁ। ତା କାରଣ ହେଉଛି ଅତିମାନ ଶକ୍ତି ଅବତରଣ କରିସାରିଛି। ଏଇଟା ସେଇଦିନ ରାତିରେ 1962 ମସିହାରେ ବୌଦ୍ଧ ସନ୍ନ୍ୟାସୀକୁ ମା କହୁଛନ୍ତି, ଭାରତ ଆଉ କାହା ଅଧୀନକୁ ଯିବନି, ତା କାରଣ ହେଉଛି ଅତିମାନ ଶକ୍ତି ଅବତରଣ କରିସାରିଛି, ଭାରତର ଭବିଷ୍ୟତ ସ୍ପଷ୍ଟ। ଏବଂ ସେଇଦିନ ରାତିରେ ମା ଟ୍ରାନ୍ସକୁ ଯାଉଛନ୍ତି। ଧ୍ୟାନସ୍ଥ ଅବସ୍ଥାରେ ମା ଦେଖୁଛନ୍ତି ସମାଧିସ୍ଥ ହେଇକି ଚାଇନାର କିଛି ସୈନ୍ୟମାନେ ଭାରତ ଆଡ଼କୁ ପୁରା ପ୍ରବଳ ବେଗରେ ମାଡ଼ି ଆସୁଛନ୍ତି। ସୂକ୍ଷ୍ମ ଜଗତରେ ମା ବିରାଟ ଶରୀରକୁ ଉପରକୁ ଉଠିଗଲେ। ବିରାଟ ଶରୀର ମା ଉପରକୁ ଉଠିଗଲା ପରେ ଏମିତି ମା କହୁଛନ୍ତି, ଏମିତି ହାତଟା ମୁଁ ଦେଖିଲି ପୁରା। ମା ହାତଟା ଦେଖିକି ସମସ୍ତ ସେଇ ଅପଶକ୍ତିମାନଙ୍କୁ ବା ଚାଇନାର ସୈନ୍ୟମାନଙ୍କୁ ମା ପ୍ରତିରୋଧ କଲେ। ତା ପରଦିନ ଖବର ବାହାରିଲା, ଚାଇନାର ସୈନ୍ୟମାନେ ଭାରତର ସୀମାରୁ ପ୍ରତ୍ୟାହୃତ ହେଇଯାଇଛନ୍ତି ବା ଫେରି ଯାଇଛନ୍ତି। ଜଣେ ବି କେହି ଭାରତର ବ୍ୟକ୍ତି ଜାଣନ୍ତି ନାହିଁ ଯେ ଯେଉଁ ସୈନ୍ୟମାନେ ଏତେ ଭାବରେ ମାଡ଼ି ଆସୁଥିଲେ ଭାରତକୁ ଅଧିକାର କରିବା ପାଇଁ, ରାତାରାତି ସେ ସୈନ୍ୟମାନେ କାହିଁକି ଫେରିଗଲେ, କିଏ ତାଙ୍କୁ ଫେରିଦେଲା। ଏଇ କାର୍ଯ୍ୟ ମା କରିଛନ୍ତି। ସୂକ୍ଷ୍ମ ଜଗତରେ ଭାରତବର୍ଷକୁ କେତେ ଦୁର୍ଗତିରୁ ମା ରକ୍ଷା କରିଛନ୍ତି, କେତେ ପ୍ରକାର ଅବସ୍ଥାରୁ ରକ୍ଷା କରିଛନ୍ତି, ଏକଥା ଆମେ ଜାଣୁନା। 1948 ମସିହା ଜୁନ୍ ମାସରେ ଭାରତବର୍ଷ ସ୍ୱାଧୀନତା ଦେବେ ବୋଲି ଇଂରେଜମାନେ ଡିସାଇଡ଼୍ କରିସାରିଥିଲେ 1948 ମସିହା ଜୁନ୍ ମାସରେ। କିନ୍ତୁ 1947କୁ ଘୁଞ୍ଚିଗଲା। ତାମାନେ ତାର ଆହୁରି କେତେ 10 ମାସ 12 ମାସ ପୂର୍ବରୁ। ତେଣୁ ଏଇ କାର୍ଯ୍ୟଟା ସୂକ୍ଷ୍ମରେ ବି କିଏ କଲା, ଏକଥା ବି ଆମେ ଜାଣୁନା। ବହୁତ କଥା ଯାହା ଯାହା ସୂକ୍ଷ୍ମରେ ଘଟେ, ସ୍ଥୂଳରେ ପରେ ଦେଖାଯାଏ, କିନ୍ତୁ ସେତେବେଳେ ଜାଣିହୁଏ ନାହିଁ। ଠିକ୍ ସେମିତି ମା ବି କହୁଛନ୍ତି, ବର୍ତ୍ତମାନ ପୃଥିବୀର ଅଭ୍ୟନ୍ତରରେ ସୂକ୍ଷ୍ମରେ ସବୁ କଥା ହେଇସାରିଛି, କିନ୍ତୁ ବର୍ତ୍ତମାନ ଜଗତକୁ ଦେଖିଲେ ମଣିଷ ବିଶ୍ୱାସ କରିପାରୁନାହିଁ। ଯେତେବେଳେ NH ଯେତେବେଳେ କାମ ଚାଲେ, ଆପଣ ଦେଖିବେ ସାଇକେଲରେ ଯିବା ମଧ୍ୟ ବେଳେବେଳେ କଷ୍ଟ ହୁଏ, ଚାଲିକି ଯିବା ମଧ୍ୟ କଷ୍ଟ ହୁଏ। କାରଣ ରାସ୍ତାଟା ଖୋଳା ହେଇଥାଏ, ଗାଡ଼ ହେଇଥାଏ, ପାଣି ଫାଣି ଜମିଲେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟର ସମ୍ଭାବନା ଥାଏ। ସେଇ ରାସ୍ତାକୁ ଦେଖି ଯଦି ଜଣେ ଚିନ୍ତା କରିବେ, ଏ ଅବସ୍ଥା କ'ଣ, ସରକାର ଏମିତି କ'ଣ କରିଛି? କିନ୍ତୁ କାମ କମ୍ପ୍ଲିଟ୍ ହେଇଗଲା ପରେ ଆପଣ ଆରାମରେ ଗାଡ଼ିରେ ବସିକି 120 ସ୍ପିଡ଼ରେ ଯିବେ, ଦେଖିବେ ଆପଣଙ୍କୁ ସେ ରାସ୍ତା କେତେ ଆନନ୍ଦ ହେବ। କିନ୍ତୁ ରାସ୍ତା କାମ ଚାଲୁଥିଲା ବେଳେ ସେ ରାସ୍ତାକୁ ଦେଖି ଜଣେ କିଏ କଳ୍ପନା କରିପାରିବ କି ଏ ରାସ୍ତାର ଅବସ୍ଥା ଦିନେ ଏଇଆ ହେବ? ଆଜି ପୃଥିବୀରେ ସେମିତି ଯାହା ଚାଲିଛି, ବର୍ତ୍ତମାନ ପୃଥିବୀକୁ ଯାହା ତିଆରି କରାହେଉଛି, ଏଇ ପୃଥିବୀକୁ ଦେଖିଲେ ଜଣେ କେହି ଭାବିପାରିବନି ଯେ ଏଇ ପୃଥିବୀର ଅବସ୍ଥା ଭବିଷ୍ୟତ ପାଇଁ କ'ଣ ହେବାକୁ ଯାଉଛି। ବର୍ତ୍ତମାନର ଅପୂର୍ଣ୍ଣତା ଭିତରେ ଭବିଷ୍ୟତର ପୂର୍ଣ୍ଣତାକୁ ସେ ତିଆରି କରୁଛନ୍ତି। ଏଇ ବର୍ତ୍ତମାନ ଯେଉଁ ଅପୂର୍ଣ୍ଣତାର ଜଗତରେ ଆମେ ଅଛୁ, ମଣିଷ ଯେଉଁ ଅପୂର୍ଣ୍ଣତା ଭିତରେ ଅଛି, ଭବିଷ୍ୟତର ପୂର୍ଣ୍ଣତାକୁ ସେ ଦେଖିଛନ୍ତି ଏବଂ ତାକୁ ତିଆରି କରି କରି ଚାଲିଛନ୍ତି। ତେଣୁ ଏଇ ଅବସ୍ଥା ରହିବନି। ଏତେ ବଡ଼ ଆଶା, ଏତେ ବଡ଼ ଭରସା ମଣିଷ ପାଇଁ ଦେଇଛନ୍ତି। ଆମକୁ ମଧ୍ୟ ସେ ସମାନ ଭାବରେ ସେଇ ବିଶ୍ୱାସ ନେଇକି, ସେ ଭରସା ନେଇକି ଏ କାର୍ଯ୍ୟ କରିବା ପାଇଁ ଆମକୁ ଆହ୍ୱାନ ଦିଆହେଉଛି। ଇଏ ଗୋଟେ ଆହ୍ୱାନ, ଡାକରା। ଯେଉଁମାନେ ଶ୍ରୀ ଅରବିନ୍ଦ ମାଆଙ୍କ କାର୍ଯ୍ୟ କରିବା ପାଇଁ ଆହ୍ୱାନ ପାଇଥାନ୍ତି, ସେମାନେ ଭବିଷ୍ୟତ ପାଇଁ କାର୍ଯ୍ୟ କରନ୍ତି। ସମସ୍ତଙ୍କୁ ଏ ଆହ୍ୱାନ ମିଳେ ନାହିଁ, ସମସ୍ତେ ଏଇ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଇପାରନ୍ତି ନାହିଁ। ଲେଖା ହେଇଛି ନା, "A few can climb a greater life." ବହୁତ ଅଳ୍ପ ଲୋକ ଉଠିଯାଆନ୍ତି ଗୋଟେ ଉଚ୍ଚତର ଜୀବନ ଦିଗରେ। ସବୁ ଲୋକ ଉଚ୍ଚତର ଜୀବନକୁ ଭଲ ପାଆନ୍ତି ନାହିଁ, ଆଧ୍ୟାତ୍ମିକ ଜୀବନକୁ ସମସ୍ତେ ଗ୍ରହଣ କରନ୍ତି ନାହିଁ, ଗୋଟେ ଆଦର୍ଶ ଜୀବନକୁ ସମସ୍ତେ ଭଲ ପାଆନ୍ତି ନାହିଁ। ତେଣୁ ଏଇ ଯେଉଁ ଜୀବନ ଭିତରେ ବର୍ତ୍ତମାନ ଗୋଟେ ଭବିଷ୍ୟତକୁ ତିଆରି କରିବା ପାଇଁ ଯେଉଁମାନେ ପ୍ରକୃତରେ ସାମ୍ନାକୁ ଆସିବେ ବା ଯେଉଁମାନେ ସେ କାର୍ଯ୍ୟ କରିବେ, ମା କୁହନ୍ତି, ମୁଁ ସେଇମାନଙ୍କୁ ଆହ୍ୱାନ ଦେଇଛି। "I love the adventurer" ବୋଲି ମା ଲେଖିଲେ। ମୁଁ ଦୁଃସାହସୀମାନଙ୍କୁ ଭଲ ପାଏ। ଦୁଃସାହସୀ କେଉଁମାନେ? ଯେଉଁମାନେ ଭବିଷ୍ୟତ ଦିଗରେ ଲମ୍ଫ ଦିଅନ୍ତି। ମା ତ କହିଲେ ନା, ଧନ୍ୟ ସେଇମାନେ ଯେଉଁମାନେ ଲମ୍ଫ ଦିଅନ୍ତି ଭବିଷ୍ୟତ ଅଭିମୁଖୀ। ତେଣୁ ଭବିଷ୍ୟତରେ ଆମର ସ୍ପଷ୍ଟ ଦେଖାଯାଉନି ଭବିଷ୍ୟତ କ'ଣ ହେବ। ଆପଣ ସମୁଦ୍ରକୁ ଡେଇଁଲେ ହିଁ ଯାଇକି ସୁନାର ସନ୍ଧାନ ପାଇବେ। ସମୁଦ୍ରକୁ ରତ୍ନାକର ବୋଲି କୁହାଯାଇଛି। ଉପରେ ଛିଡ଼ା ହେଇକି, କୂଳରେ ଛିଡ଼ା ହେଇକି ବା ବାଲି ଉପରେ ଛିଡ଼ା ହେଇକି ଆପଣ ରତ୍ନାକରର ରତ୍ନ କେମିତି ପାଇବେ? ଡେଇଁଲେ ଯାଇକି ରତ୍ନାକର ସନ୍ଧାନ ପାଇବେ। ଅଗ୍ନିରେ ଡେଇଁଲେ ଯାଇକି ଅଗ୍ନିମୟ ହେବେ। ଭଗବାନଙ୍କ ଭିତରକୁ ଯିଏ ଝାସ ଦିଏ, ଭଗବାନ ଭିତରେ ଯିଏ ଲମ୍ଫ ଦିଏ, ସେ ନିଜେ ଭଗବାନ ହେଇଯାଏ, ଭଗବତ ଚେତନାରେ ପରିଣତ ହେଇଯାଏ। ତେଣୁ ଏଇ ଯେଉଁ ନୂତନ ଜଗତର ଆହ୍ୱାନକୁ ଯେଉଁମାନେ ଶୁଣିପାରିଛନ୍ତି ଅନ୍ତର ଭିତରେ ବା ତାଙ୍କ ଚେତନା ଭିତରେ, ସେମାନେ ସେ କାର୍ଯ୍ୟ ପାଇଁ ପ୍ରସ୍ତୁତ ହେଇଛନ୍ତି। ମା ଯେମିତି ଲେଖିଛନ୍ତି ମୋନାଦକୁ, ଯେତେବେଳେ ମା କହୁଛନ୍ତି, ମୁଁ କିଏ ତମେ ମୋତେ କେହି ଚିହ୍ନି ନାହଁ। ଥରେ ଯଦି ଚିହ୍ନିଦେବ ମୁଁ କିଏ ବୋଲି, ତମର ସମଗ୍ର ଜୀବନ ତମେ ଉତ୍ସର୍ଗ କରିଦେବ। ଯେଉଁ ମାଆଙ୍କୁ ଚିହ୍ନିବା ପାଇଁ ଦେବତାମାନେ ଜନ୍ମ ଜନ୍ମ ଅପେକ୍ଷା କରନ୍ତି, ଯୋଗୀ ଋଷିମାନେ ଯୁଗ ଯୁଗ ତପସ୍ୟା କରନ୍ତି। ତେଣୁ ଥରେ ଯଦି ତାଙ୍କୁ ଜଣେ ଚିହ୍ନି ପାରିଲା ଚେତନାରେ, ଚେତନା ଚିହ୍ନି ପାରିଲା, ଏମିତି ଆଖିରେ ଚିହ୍ନିବା ଗୋଟେ ପ୍ରକାର, ଚେତନାର ଆଖିରେ ଚିହ୍ନିବା ଆଉ ଗୋଟେ ପ୍ରକାର। ବାହାର ଆଖିରେ ତ ଦେଖିଲେ ଆମେ ଫଟୋ ବୋଲି ଦେଖୁଛୁ, ଫଟୋ ବୋଲି ଦେଖୁଛୁ ବୋଲି ତ ଏଇଠୁ ଚାଲିଗଲା ପରେ ପୁଣି ଯାହା ସେଇଆ। ଯଦି ଥରେ ଜଣେ ଚିହ୍ନି ପାରିଲା ଯେ ପ୍ରକୃତରେ ସେ ମା କିଏ, ମା କହିଲେ ତୁମ ସମଗ୍ର ଜୀବନ ଉତ୍ସର୍ଗ କରିଦେବ। ତା ଅର୍ଥ ସିଏ ଯେ ଆସିଛନ୍ତି ଆମକୁ କ'ଣ ତିଆରି କରିବା ପାଇଁ, ଆମେ ତାଙ୍କ ହାତରେ ଧରା ନ ଦେଇକି ଆଉ କେଉଁ ଶକ୍ତି ହାତରେ ଧରା ଦେବା? ଏଇ ରହସ୍ୟକୁ ବୁଝିବା କଥା। ଥରେ ଯଦି ଆପଣ ସମୁଦ୍ରକୁ ଦେଖିଛନ୍ତି, ପୋଖରୀ ଦେଖିଲେ ଆଉ କାହିଁକି ଆଶ୍ଚର୍ଯ୍ୟ ହେବେ? ଯିଏ ସମୁଦ୍ର ଦେଖିନି ସେ ପୋଖରୀ ଦେଖିଲେ ଆଶ୍ଚର୍ଯ୍ୟ ହେବ, କିନ୍ତୁ ସମୁଦ୍ର ଦେଖିଥିବା ଲୋକ ପୋଖରୀ ଦେଖିଲେ କାହିଁକି ଆଶ୍ଚର୍ଯ୍ୟ ହେବ? ଯିଏ ମାଆଙ୍କୁ ଜାଣିନାହିଁ ସେ ଅନ୍ୟ କାହାକୁ ଦେଖିଲେ ତା ପ୍ରଲୋଭନରେ ପଡ଼ିଯିବ। ମାଆଙ୍କ ଠାରୁ ଅଧିକ ଧନୀ କିଏ? ଆଉ ଗୋଟେ କେଉଁ ଧନୀ ଲୋକ ପାଖରେ ଆପଣ ମୁଣ୍ଡ ବିକିଦେବେ। ମାଆଙ୍କ ଠାରୁ ଅଧିକ ଜ୍ଞାନୀ କିଏ? ଆଉ ଗୋଟେ କେଉଁ ଜ୍ଞାନୀ ଲୋକ ପାଖରେ ମୁଣ୍ଡ ବିକିଦେବେ। ମାଆଙ୍କ ଠାରୁ ଅଧିକ ସୁନ୍ଦରୀ କିଏ? ଆଉ ଗୋଟେ କେଉଁ ସୁନ୍ଦରୀ ଆପଣଙ୍କୁ କିଣି ନେଇଯିବ। ଏଇ ଦୃଷ୍ଟି ଯଦି ମଣିଷ ପାଖରେ ଆସିଯାଏ, ମାଆଙ୍କ ଠାରୁ ଅଧିକ ଧନୀ, ମାଆଙ୍କ ଠାରୁ ଅଧିକ ଜ୍ଞାନୀ, ମାଆଙ୍କ ଠାରୁ ଅଧିକ ସୁରକ୍ଷାଦାତ୍ରୀ ଆଉ କେହି ନାହାନ୍ତି, ଆଉ କାହା ପାଖରେ ଆପଣ ନିଜକୁ ଦେଇଦେବେ? ତେଣୁ ଏଇଭଳି ଗୋଟେ ନୂତନ ଜୀବନ ଦେବା ପାଇଁ, ମଣିଷକୁ ନୂତନ ପ୍ରକାର ତିଆରି କରିବା ପାଇଁ ଯେଉଁ ମା ଏଇ ପୃଥିବୀକୁ ଆସିଛନ୍ତି ଏବଂ ଆମ ସାଙ୍ଗରେ ବି ଅଛନ୍ତି। ମା ତ ଆଶ୍ୱାସନା ଦେଲେ, "I am always with you." ମୁଁ ତୁମ ସହିତ ସବୁବେଳେ ଅଛି, ସବୁବେଳେ ଅଛି। ଆଜି ପର୍ଯ୍ୟନ୍ତ ପୃଥିବୀରେ ସବୁବେଳେ ମୁଁ ତୁମ ସାଙ୍ଗରେ ଅଛି ବୋଲି ଏ ବାକ୍ୟ କିଏ କହିଥିଲେ? କାହିଁ ସେମିତି ବାକ୍ୟ କେଉଁଠି କେହି କହିବା ଶୁଣାଯାଇନି। ମୁଁ ତୁମ ସହିତ ସବୁବେଳେ ଅଛି, ଏଇଟା ମା ହିଁ କହିଲେ, ମୁଁ ତୁମ ସହିତ ସବୁବେଳେ ଅଛି। ଏପରିକି ତୁମେ ଯେତେବେଳେ ଜାଣ ନାହିଁ ମଧ୍ୟ, ତୁମେ ଯେତେବେଳେ ଅଚେତନା ଭିତରେ ଯେତେବେଳେ ବୁଡ଼ିକି ଥାଅ, ଗଭୀର ନିଦ୍ରା ଭିତରେ ଚାଲି ଯାଇଥାଅ, ସେତେବେଳେ ବି ମଧ୍ୟ ମୁଁ ତୁମ ସାଙ୍ଗରେ ଥାଏ। କାହିଁକି ଥାଏ ନା, ସେଇ ଅବସ୍ଥା ଭିତରୁ ଉଦ୍ଧାର କରିବା ପାଇଁ କେବଳ ହିଁ ଭଗବାନ ତୁମକୁ ଉଦ୍ଧାର କରିବେ। ସେଇ ସମୟ ଭିତରେ ମା ଆମ ସାଙ୍ଗରେ ଥାଆନ୍ତି। ଏମିତି ଗୋଟେ ନୂତନ ଜଗତ, ନୂତନ ସତ୍ୟ, ନୂତନ ସୃଷ୍ଟି ପାଇଁ ଆମକୁ ପ୍ରେରଣା ଦେଉଛନ୍ତି, ଆହ୍ୱାନ ଦେଉଛନ୍ତି। ଆମର କାମ ହେଉଛି ସେଇ ସତ୍ୟକୁ ବୁଝିକି, ସେଇ ଚେତନାକୁ ନିଜ ଭିତରେ ବୁଝିକି ଆମେ ଯଦି ପ୍ରସ୍ତୁତ ହେଇପାରିବା, ଭବିଷ୍ୟତ ପାଇଁ ଆମ ଜୀବନ ମୂଲ୍ୟବାନ ହେବ। ଏବଂ ଯେତେବେଳେ ନିଜ ଜୀବନ ମୂଲ୍ୟବାନ ହେବ, ସେଇ ଜୀବନ ଜଗତ ସକାଶେ ମୂଲ୍ୟବାନ ହେବ। ନିଜ ଜୀବନ ଯାହାର ମୂଲ୍ୟବାନ ହେଇନି, ଜଗତ ପାଇଁ କେମିତି ମୂଲ୍ୟବାନ ହେବ, କେମିତି ଜୀବନ ହେବ? ଯିଏ ନିଜେ ଅଗ୍ନି ହେଇପାରିବ, ଅଗ୍ନିମୟ ସେ ଜଗତକୁ ତିଆରି କରିଦେଇପାରିବ। ତେଣୁ ଦୀପଟିଏ ହେଲେ ଯାଇକି 100ଟା ଦୀପକୁ ଜାଳି ହେଲା ଭଳି ନିଜ ଭିତରେ ସେ ଚେତନାକୁ ପ୍ରଜ୍ୱଳ କଲେ, ନିଜ ଭିତରେ ସେ ଚେତନାକୁ ଜାଗ୍ରତ କଲେ, ଅନ୍ୟ ଭିତରେ ସେ ଚେତନାକୁ ଜାଗ୍ରତ କରିହେବ। ତେଣୁ ନୂତନ ଜଗତ ପାଇଁ ନିଜ ଭିତରେ ସେତିକି ନିଃସନ୍ଦେହ ଭାବରେ ଭାବନା ଥିବା ଦରକାର ଯେ ମା ଆସଛନ୍ତି ମାନେ ନୂତନ ମଣିଷ, ନୂତନ ଚେତନା, ନୂତନ ପୃଥିବୀ ପ୍ରତିଷ୍ଠା ହେବ। ସେଇ ଦିଗରେ ଆମେ କାର୍ଯ୍ୟ କରିପାରିଲେ ଭବିଷ୍ୟତର ସମୟକୁ ଆମେ ଦେଖିପାରିବା ଏବଂ ନୂତନ ପୃଥିବୀ ପାଇଁ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍।